ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ଜନ୍ମାଦ୍ୟस्य ଯତନ୍ୱୟାଦିତରତ ଶ୍ଚାର୍ଥେ ସ୍ୱଭିଜ୍ଞः स्वराट् तेने ब्रह्महृदाय आदिकवये मुह्यन्ति यत् सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। धर्मः प्रजितकैतवोऽत्र परमो निर्मत्सराणं सतां वेद्यं वास्तवमत्र वस्तु शिवदं तापत्रयोन्मूलनं। श्रीमद्भागवते महामुनिकृते किं वा परैरीश्वरः सद्यो हृद्यवरुध्यतेऽत्र कृतिभिः शुश्रूषुभिस्तत्क्षणात् शुश्रूषुभिस्तत्क्षणात्। निगमकल्पतरोर्गलितं फलं सुखमुखादमृतद्रवसंयुतं पीबत भागवतं रसमालयं मुहुरहो रसिका भुवि भावुकाः। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। बोल भक्त वत्सल भगवान की। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। हे नाथ नारायण वासुदेव, हे नाथ नारायण वासुदेव, हे सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री लक्ष्मी नृसिंह भगवान की, श्री उमापति महादेव की, पवन सुत हनुमान की, सब संतन हरिभक्तन की, श्री गरुड़ देव जी महाराज की, श्रीमद जगत गुरु आद्य रामानंदाचार्य भगवान की, श्री सदगुरुदेव भगवान की, श्रीमद् भागवत महापुराण की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि बोल। ଭକ୍ତବତ୍ସଲ ଭଗବାନଙ୍କର ମହତି କୃପା ଅନୁକମ୍ପାରୁ ବିଗତ ଦୁଇଟି ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟର ଆଲୋଚନା ଆମେ ପ୍ରାରମ୍ଭ କରିଥିଲୁ କ୍ରମଶଃ, ଏବଂ ସେଇ କଥାର କ୍ରମରେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟର ପ୍ରଥମ ଶ୍ଲୋକର ଆଲୋଚନା ହେଇଥିଲା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଦୁଇଟି ପର୍ଯ୍ୟାୟରେ ଦୁଇ ଦୁଇ ଚରଣ କରିକି ଚାରି ଚରଣର ଚର୍ଚ୍ଚା, ଗୋଟିଏ ହିଁ ଶ୍ଲୋକର ଚର୍ଚ୍ଚା ଦୁଇଟି ପର୍ଯ୍ୟାୟରେ ହେଇଛି। ଆଜି ପାଖରୁ ଆମେ ଦ୍ୱିତୀୟ ଶ୍ଲୋକର ବିଶେଷ ଭାବରେ ଚର୍ଚ୍ଚା ପ୍ରାରମ୍ଭ କରିବା, ଯେଉଁଥିରେ ସଂକ୍ଷିପ୍ତ ଚର୍ଚ୍ଚା ଆମେ କାଲି ଶୁଣିଥିଲୁ। ଶ୍ରୀ ଶୁକଦେବଜୀ ମହାରାଜଙ୍କର ପ୍ରସଙ୍ଗ ଏଇଠୁ ପାଖରୁ ଆରମ୍ଭ ହେଉଛି। ଶ୍ରୀମଦ ଭାଗବତର ବକ୍ତା ହେଉଛନ୍ତି ଶ୍ରୀ ଶୁକଦେବଜୀ ମହାରାଜ। ଶୁକଦେବଜୀ ମହାରାଜଙ୍କ ବିଷୟରେ ପ୍ରଥମ ଆମର ଜ୍ଞାନ ହେବା ଉଚିତ। ଶୁକଦେବଜୀ ମହାରାଜ କୌଣସି ସାଧାରଣ ଋଷି ନୁହେଁ। ନନ୍ଦନନ୍ଦନ ରୂପସ୍ତୁ ଶ୍ରୀ ଶୁକ ଭଗବାନ ଋଷି, ଶ୍ରୀମଦ ଭାଗବତର ସ୍କନ୍ଧ ପୁରାଣୋକ୍ତ ମାହାତ୍ମ୍ୟରେ ଲେଖା ହେଇଛି। ସ୍ୱୟଂ ନନ୍ଦନନ୍ଦନ ଶ୍ରୀକୃଷ୍ଣ ହିଁ ଶୁକଦେବଙ୍କ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଆର ଅନେକ ଆହୁରି ପ୍ରମାଣ ଅଛି। ଶ୍ରୀମଦ ଭାଗବତରେ ପ୍ରଥମ ସ୍କନ୍ଧରେ ଯୋଉଠି ଶୁକଦେବ ମହାରାଜଙ୍କର ଆଗମନ କଥା ଲେଖା ହେଇଛି, ତତ୍ରୋ ଭବତ୍ ଭଗବାନ ବ୍ୟାସ ପୁତ୍ର, ସେଇଠି ଯୋଉ କ୍ଷେତ୍ରରେ ପରୀକ୍ଷିତ ମହାରାଜ ବସିକି ଅପେକ୍ଷା କରୁଛନ୍ତି, ତତ୍ର ଭଗବାନ ଶ୍ରୀକୃଷ୍ଣ ବ୍ୟାସପୁତ୍ର ଅଭବତ୍, ମାନେ ଶ୍ରୀକୃଷ୍ଣ ହିଁ ବ୍ୟାସପୁତ୍ର ବ୍ୟାସନନ୍ଦନ ଶୁକଦେବ ହେଇକି ଆସିଲେ। ତେଣୁ ପ୍ରସଙ୍ଗ ଅତ୍ୟନ୍ତ ସ୍ପଷ୍ଟ ଯେ ନନ୍ଦନନ୍ଦନ ଶ୍ରୀକୃଷ୍ଣ ହିଁ ନିଜ କଥା କହିବା ପାଇଁ, ନିଜ ଚରିତ୍ର ଶୁଣେଇବା ପାଇଁ ଶୁକଦେବଙ୍କ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଇଏ ଶୁକଦେବ ସାଧାରଣ ଋଷିମୁନି ନୁହେଁ, ସାକ୍ଷାତ ନନ୍ଦନନ୍ଦନ ଶ୍ରୀକୃଷ୍ଣ। ତାଙ୍କ ପାଖରେ ଅନେକ ଶାସ୍ତ୍ରୀୟତାର ପ୍ରମାଣ ଅଛି। ତାଙ୍କ ଦେହରେ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଅନୁଭବ ଅନେକ ବଡ଼ ବଡ଼ ମହର୍ଷିମାନେ ମଧ୍ୟ କରିଛନ୍ତି। ସେଇ ଶୁକଦେବଜୀ ମହାରାଜଙ୍କୁ ଦ୍ୱିତୀୟ ଶ୍ଲୋକରେ ସ୍ମରଣ କରାହେଇଛି। ଏଇ ଯେଉଁ ଦ୍ୱିତୀୟ ଶ୍ଲୋକ ମାହାତ୍ମ୍ୟର, ଇଏ ଶ୍ରୀମଦ ଭାଗବତରେ ମଧ୍ୟ ଏ ଶ୍ଲୋକଟି ମିଳେ। ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଶୁକଦେବଜୀ ମହାରାଜଙ୍କର ସମ୍ପୂର୍ଣ୍ଣ ଜୀବନ ଚରିତ୍ର ଏଇ ଗୋଟେ କଥାରେ, ଗୋଟିଏ ଶ୍ଲୋକ ଭିତରେ ହିଁ କହିଦିଆଯାଇଛି। କ'ଣ ଏଥିରେ କୁହାହେଲା? ଶୁକଦେବଜୀଙ୍କର ଜନ୍ମ ପୂର୍ବର ଚରିତ୍ରକୁ ଆମେ ଟିକେ ସ୍ମରଣ କରିବା ଉଚିତ। ଗୋଟେ ଗ୍ରନ୍ଥ ଅଛି ଶ୍ରୀ ଆନନ୍ଦ ବୃନ୍ଦାବନ ଚମ୍ପୁ। ଏଇ ଗ୍ରନ୍ଥରେ ବର୍ଣ୍ଣନା ହେଇଛି, ଏ ଗ୍ରନ୍ଥର ରଚୟିତା ହେଲେ କବି କର୍ଣ୍ଣପୁର। ସେ ତାଙ୍କ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଏଇ ଯେଉଁ ଶୁକଦେବଜୀ ମହାରାଜ, ଇଏ ନିତ୍ୟ ଗୋଲୋକଧାମର ଲୀଳାଶୁକ ଅଟନ୍ତି, ରାଧାରାଣୀଙ୍କ କରକମଳ ସଞ୍ଜାତ। ମାନେ ରାଧାରାଣୀ ତାଙ୍କୁ ଏତେ ଭଲ ପାଉଥିଲେ, ନିଜ କରକମଳ ଉପରେ ଶୁକଦେବଙ୍କୁ ଶୁକ ରୂପରେ ବସେଇକି ସୁନ୍ଦର ସୁନ୍ଦର ଡାଳିମ୍ବର ଦାନା ତାଙ୍କ ଥଣ୍ଟରେ ତାଙ୍କୁ ଖୁଆଇ ଦଉଥିଲେ। ଏତେ ପ୍ରିୟ ଥିଲେ ଶୁକ। ତେଣୁ ଲୀଳା ଶୁକ ବୋଲି ତାଙ୍କ ପାଇଁ ଶବ୍ଦ ଲେଖା ହେଇଛି। କାହିଁକି ଲୀଳା ଶୁକ ନା, ଭଗବାନଙ୍କର ଲୀଳାରେ ଯିଏ ସାମିଲ ହେଲା ସିଏ ହେଉଛି ଲୀଳାର ସାମଗ୍ରୀ। ଯଦି ଶୁକଦେବଜୀ ମହାରାଜ ଲୀଳାରେ ସାମିଲ ହେଲେ, ତାହେଲେ ଶୁକଦେବଜୀ ମହାରାଜ ହେଉଛନ୍ତି ଭଗବାନଙ୍କ ଲୀଳାର ଉପାଦାନ। ତେଣୁ ଲୀଳା ଶୁକ ବୋଲି ତାଙ୍କ ପାଇଁ ଶବ୍ଦ ବ୍ୟବହାର କରାହେଇଛି। ସେ ତାଙ୍କୁ ହାତରେ ବସେଇକି ସୁନ୍ଦର ସୁନ୍ଦର ଡାଳିମ୍ବ ଖୁଆଇଲା ବେଳେ ଯେତେବେଳେ ତାଙ୍କର ଚଞ୍ଚୁଟାକୁ ଦେଖୁଥିଲେ, ଶୁକଦେବଜୀ ମହାରାଜଙ୍କର ଶୁକ ସ୍ୱରୂପର ଚଞ୍ଚୁ, ଭଗବାନ ଶ୍ରୀକୃଷ୍ଣଙ୍କର ନାକର ବର୍ଣ୍ଣନା ତାଙ୍କର ମନେ ପଡ଼ିଯାଉଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ମରଣ ହେଉଥିବାରୁ ଏ ଲୀଳା ଶୁକ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ତାଙ୍କୁ ସେ ସୁନ୍ଦର ସୁନ୍ଦର ଶ୍ଲୋକ ବି ଶିଖଉଥିଲେ ରାଧାରାଣୀ। ଆମେ ପୂର୍ବ ପର୍ଯ୍ୟାୟରେ ଶୁଣିଥିଲୁ ନା ଯେ ରାଧାରାଣୀ ହେଉଛନ୍ତି ଶୁକଦେବଜୀ ଗୋସ୍ୱାମୀଙ୍କର ଗୁରୁ।
ସେଇଥିପାଇଁ ରାଧା ଶବ୍ଦର ଉଚ୍ଚାରଣ ଶ୍ରୀମଦ୍ ଭାଗବତ ଭିତରେ ନାହିଁ, କାରଣ ଗୁରୁଙ୍କର ସ୍ପଷ୍ଟ ନାମ ଉଚ୍ଚାରଣ କରାଯାଏ ନାହିଁ। ତ କ'ଣ କହିଲେ? ରାଧାରାଣୀ କହୁଛନ୍ତି, ଦୁରାପଜନବର୍ତ୍ତିନୀ ରତିରପତ୍ରପା ଭୂୟସୀ ଗୁରୁକ୍ତି ବିଷବର୍ଷ ମତିରିବ ଦୌସ୍ତಂ ଗତା ବପୁ ପରବଶಂ ଜନୁଃ ପରମିଦಂ କୁଲୀନାନ୍ୱୟେ ନ ଜୀବତି ତଥାପି କିಂ ପରମ ଦୁର୍ମରୋୟಂ ଜନଃ। ଆନନ୍ଦ ବୃନ୍ଦାବନ ଚମ୍ପୁ ଯୋଉ ଗ୍ରନ୍ଥ, ଅତ୍ୟନ୍ତ ଦୁଷ୍ପ୍ରାପ୍ୟ ପୁରୁଷ ମାନେ ଭଗବାନଙ୍କ ପାଖରେ ମତି ଯାହାର ଥାଏ, ବୁଦ୍ଧି ଯାହାର ଥାଏ, ସେ ଏଇ ତାର ଗୁରୁଜନ ମାନଙ୍କର ବିଷପୂର୍ଣ୍ଣ ଆଳାପକୁ ମଧ୍ୟ ସେ ସହିଯାଏ। ଯେତେବେଳେ ଭଗବାନଙ୍କର ଭକ୍ତି କରାଯାଏ, ଲୋକମାନେ ବିଭିନ୍ନ ପ୍ରକାର ଅପଶବ୍ଦ ବି ଅଛନ୍ତି କହିବା ଆରମ୍ଭ କରିଦିଅନ୍ତି। ଘର ଲୋକ ହିଁ କହିବା ଆରମ୍ଭ କରିଦିଅନ୍ତି, ବାହାର ଲୋକ ତ ବହୁତ ଦୂରର ବିଷୟ। ଭଗବତ ଚିନ୍ତନ କରନ୍ତୁ, ଆପଣ ଭଗବତ ବିମୁଖ ହେଇନଥିବେ, ଯେଉଁମାନେ ଘରେ ହିଁ ଭଗବତ ବିମୁଖ ଥିବେ ସେମାନେ ସାଙ୍ଗେ ସାଙ୍ଗେ ବିରୁଦ୍ଧ ଆଚରଣ କରିବା ଆରମ୍ଭ କରିଦେବେ। ଗୋପୀମାନଙ୍କ ପାଇଁ କେତେ କଷ୍ଟ ଥିଲା ଚିନ୍ତା କରନ୍ତୁ। ସେମାନେ ହେଉଛନ୍ତି ଗୃହବଧୂ, ଘରର ବଧୂ। ସେଇ ଅବସ୍ଥାରେ ବି ପ୍ରତ୍ୟେକ କ୍ରିୟାରେ ଭଗବାନ ଶ୍ରୀକୃଷ୍ଣଙ୍କ ଚିନ୍ତନ କରିବା ଆଉ ସାକ୍ଷାତ ଯାଇକି ଶ୍ରୀକୃଷ୍ଣଙ୍କ ସହିତ ଲୀଳାରେ ସାମିଲ ହେବା ତାଙ୍କ ପାଇଁ ସତେ କେତେ କଠିନ ନଥିଲା, ତଥାପି ସେମାନେ କରୁଥିଲେ। ତେଣୁ ଲୋକ ଲଜ୍ଜାକୁ ସହିବା, ସମସ୍ତଙ୍କର ଟାହି ଟାପରାକୁ ସହିବା, ତା ସହିତ ସବୁ କଲା ପରେ ବି ପ୍ରତୀତ ହୁଏ ଯେମିତି ମନୁଷ୍ୟର ମୃତ୍ୟୁ ହେଇଯିବ, ଏତେ ପୀଡ଼ା ସହିବା ପାଇଁ ପଡ଼େ। ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ ଚାଲିବା ପାଇଁ ହେଲେ ବହୁତ ପୀଡ଼ା ସହିବା ପାଇଁ ପଡ଼େ, କିନ୍ତୁ ସେ ପୀଡ଼ା ଭିତରେ ବି ଆନନ୍ଦ ଥାଏ। ଇଏ ନୁହେଁ କି ସେ ଯେଉଁ ପୀଡ଼ା ଥିବ ସେଥିରେ କଷ୍ଟ ଥିବ, ପ୍ରତ୍ୟେକ ପୀଡ଼ାରେ ଆନନ୍ଦର ଅନୁଭବ ହେଉଥିବ। ସଂସାରୀ ଲୋକଙ୍କୁ କ'ଣ ହୁଏ? ସାଂସାରିକ ପୀଡ଼ାରେ କଷ୍ଟର ଅନୁଭବ ହୁଏ। ଭଗବତ ଭକ୍ତକୁ ସେ ପୀଡ଼ା ଭିତରେ ମଧ୍ୟ ଭଗବତ ସ୍ମୃତିର ଅନୁଭବ କରୁଥିବ। ପାହାଡ଼ି ବାବାଜୀ ମହାରାଜକୁ ଯେତେବେଳେ ଭୟଙ୍କର ଜ୍ୱର ହେଉଥିଲା, ସେ ତ ସର୍ବଭୂତ ହୃଦୟ ମହାପୁରୁଷ ଥିଲେ। ସେ ଯେତେବେଳେ ବସିକି ଥରେ ମେଡ଼ିସିନ ଖାଉଥିଲେ, ତାଙ୍କର ଗଳା ଇଏ ପାଇଁ ଖାଉଥିଲେ ସିରପ, ସେ ଦେଖିଲେ ଗୋଟେ ମାଙ୍କଡ଼ଟିଏ ଗଛ ଡାଳ ଉପରେ ବସିଛି, ମନ ଦୁଃଖ କରୁଛି। ସେଠୁ ତାକୁ ଚାହିଁକି ପାହାଡ଼ି ବାବା ପଚାରିଲେ, ତ ତେରି ତବିୟତ ଠିକ नहीं है, चले आ, चले आ, नीचे चले आ। ତାକୁ ଡାକିଦେଲେ ତଳକୁ, ଆସିକି ବସ ମୋ ପାଖରେ, ତ ଦେହ ଭଲ ନାହିଁ? ମାଙ୍କଡ଼ ମୁଣ୍ଡ ହଲେଇ କହୁଛି ଉଁ। ସେ ତାଙ୍କ ଶବ୍ଦରେ ସେମାନେ କହିବେ। ତା ହାତ ଧରି ପକେଇଲା ବେଳକୁ ପାହାଡ଼ି ବାବା ଦେଖିଲେ ଯେ ତାକୁ ଭୟଙ୍କର ଜ୍ୱର, କାଶୁ ବି ଥିଲା। କାଶ ପାଇଁ ତା ପାଟିରେ କହିଲେ ଆଁ କର, ତା ପାଟିରେ ନେଇକି କାଶର କଫ୍ ସିରପ୍ ଚଟେଇ ଦେଲେ ତା ଜୀବନ ମାଙ୍କଡ଼କୁ। ଆଉ ଜ୍ୱରଟା ପାଇଁ ତାଙ୍କୁ ଭାରି କଷ୍ଟ ହେଲା ଯେ ଜ୍ୱରଟା ତ ଆଉ କିଛି କରିହେବନି ତାକୁ। ସେଇଠୁ ତତ୍କ୍ଷଣାତ୍ ସର୍ବଭୂତ ହୃଦୟ ଥିଲେ, ଯୋଗୀ ସମ୍ରାଟ ଥିଲେ ସିଏ, ତାର ଜ୍ୱରକୁ ନିଜ ଶରୀରରେ ନେଇଗଲେ। ମାଙ୍କଡ଼ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ଉଠିକି ଡାଳ ଡାଳ ଡେଇଁକି ଖେଳିବା ଆରମ୍ଭ କରିଦେଲା। ପାହାଡ଼ି ବାବାଙ୍କୁ ମାଙ୍କଡ଼ ପଳେଇଗଲା ପରେ ଭୟଙ୍କର ଜ୍ୱର, ଭୟଙ୍କର ଜ୍ୱର, ମାନେ ଏତେ ସର୍ବଭୂତ ହୃଦୟ ସେମାନେ ଥିଲେ, ଜୀବଜନ୍ତୁ ମାନଙ୍କର କଷ୍ଟ ବି ସେମାନେ ଦେଖିପାରୁଥିଲେ। ତାଙ୍କ ପାଇଁ ମଧ୍ୟ ତାଙ୍କର ଚିନ୍ତା ଥିଲା ଯେ ତାର ଜ୍ୱରଟା, ସାଂସାରିକ ଲୋକ ନିଜ ଘର ଲୋକ ଯାହାକୁ ଭଲ ପାଉଛନ୍ତି ତା ଦେହର କଷ୍ଟ ନେବେ। ସଂସାରକୁ ଚିହ୍ନିବାର ଅଛି। ବହୁତ ସୁନ୍ଦର ସୂତ୍ର ମହାପୁରୁଷମାନେ ଦେଇଛନ୍ତି, ବହୁତ ପ୍ରକାର ସୂତ୍ର ଦେଇଛନ୍ତି, ବହୁତ ଉଦାହରଣ ଦେଇଛନ୍ତି। ଥରେ ଜଣେ ଲୋକକୁ କୁହାଗଲା, ତୁ ଭଗବତ ମାର୍ଗରେ ଚାଲ। ସେ କହିଲା, ଭଗବତ ମାର୍ଗରେ ମୁଁ ଚାଲିବିନି, କାରଣ ଘର ଲୋକ ମୋତେ ବହୁତ ଭଲ ପାଆନ୍ତି। ସେ ସାଧୁ କହିଲେ, ମୁଁ ତୋତେ ଗୋଟେ ଯୁକ୍ତି ବତଉଛି, ସେ ଯୁକ୍ତି ତୁ କରିବୁ ଯା, ତାପରେ ବୁଝିଯିବୁ ତୋତେ କିଏ କେତେ ଭଲ ପାଉଛନ୍ତି। ଖାଲି କେବଳ ମୃତ୍ୟୁ ତୋର ହେଇଯାଇଛି, ସେଇ ଅଭିନୟ ତୁ କରିବୁ। ମୃତ୍ୟୁର ଅଭିନୟ କରିବା ଆରମ୍ଭ କଲେ ଯାଇକି ଘରେ। ସେ ସାଧୁ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ସିଏ କହିଲେ, ୟା ବଦଳ ଆଉ ଯଦି କେହି ଜଣେ ମରିବ ତାହେଲେ ଇଏ ଜୀବିତ ପୁନର୍ଜୀବିତ ହେଇଯିବ। ସେଠୁ ସାଧୁ ଆଗେ ତାଙ୍କ ପତ୍ନୀଙ୍କ ଆଡ଼କୁ ଚାହିଁଲେ। ପତ୍ନୀ ହେଉଛି ପତିଙ୍କର ସର୍ବାଧିକ ପ୍ରିୟ, ଅର୍ଦ୍ଧାଙ୍ଗ ବୋଲି କୁହାଯାଏ। ସିଏ କହିଲେ, ତାଙ୍କର ତ ମୃତ୍ୟୁ ହୋଇସାରିଲାଣି, ତାଙ୍କ ପାଇଁ ମୁଁ କାହିଁକି ମୋ ଦେହକୁ ଦେବି? ଆଡ଼ ହେଇଗଲେ, ପୁତ୍ର ଆଡ଼ ହେଇଗଲେ, କନ୍ୟା ଆଡ଼ ହେଇଗଲେ, ସବୁ ଦୂରେଇ ଗଲେ। କେହି ମନା କରିଦେଲେ, କହିଲେ ସିଏ ତ ମୃତ୍ୟୁ ହେଇସାରିଲାଣି, ତାଙ୍କର ତ ସମୟ ପୁରା ହେଇଗଲାଣି, ଆମ ସମୟ ଆହୁରି ଅଛି। ପିତାମାତାଙ୍କୁ ପଚରାଗଲା, ସିଏ ବି ରହିଗଲେ। ଇଏ ବଞ୍ଚିକି ସବୁ ଜିନିଷ ଦେଖୁଛି, ସମସ୍ତଙ୍କର ଉକ୍ତି ଶୁଣୁଛି, କାରଣ ମୃତ୍ୟୁର ଅଭିନୟ କରୁଛି। କିଛି ଯୌଗିକ କ୍ରିୟା ଥାଏ ଯଦ୍ୱାରା କି ନିଶ୍ୱାସଟାକୁ ଅନେକ ସମୟ ପର୍ଯ୍ୟନ୍ତ ଅଟକେଇକି ରଖିବ। ସେ ସେଇଭଳି ନିଶ୍ୱାସକୁ ଅଟକେଇକି ମୃତ୍ୟୁର ଅଭିନୟ କରୁଥିଲେ। ସବୁ ଦେଖି ସାରିଲେ। ମନୁଷ୍ୟକୁ ସର୍ବାଧିକ ପ୍ରିୟ ହେଉଛି ନିଜ ଶରୀର। ନିଜ ଶରୀର ଉପରେ ଯେତେବେଳେ ଆଞ୍ଚ ଆସିବ, ସେ କାହାକୁ ଦେଖେନି ମନୁଷ୍ୟ, ଏତେ ଅଧିକ ସ୍ୱାର୍ଥପର। ହରିଗୁରୁ ସନ୍ଥଙ୍କ ଭିତରେ ସ୍ୱାର୍ଥପରତା ନଥାଏ, ସେଥିପାଇଁ ଅନ୍ୟର କଷ୍ଟ ବି ନିଜ ଉପରକୁ ସେମାନେ ନେଇଯାଆନ୍ତି। ଦେଖନ୍ତୁ, ଏତେ ବଡ଼ ମହାପୁରୁଷ ଗୋଟେ ସାଧାରଣ ମାଙ୍କଡ଼ ଯାହାକୁ ଆମେ ଦେଖିକି ଭ୍ରୁକ୍ଷେପ କରିକି ପଳେଇ ଯାଉଛେ, ତାକୁ ଜ୍ୱର ହେଲା ବେଳକୁ ଆଙ୍କୁ କଷ୍ଟ ହେଉଛି, ତାକୁ ଡାକିକି ତା ଜ୍ୱରକୁ ନିଜ ଦେହକୁ ନେଇ ନେଉଛନ୍ତି। ଏଇଟା ହିଁ ହେଉଛି ଭଗବାନ ଯେଉଁ ଭଗବତ ଗୀତାରେ କହିଲେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସର୍ବତ୍ର ଭଗବାନ ବାସୁଦେବଙ୍କର ଯିଏ ଦର୍ଶନ କରିବ, ଏଇଭଳି ମହାତ୍ମା ଦୁର୍ଲଭ, ତାଙ୍କୁ ହିଁ ମହାତ୍ମା କୁହାଯାଏ। ପ୍ରକୃତରେ ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଅନେକ ଜନ୍ମର ଅନ୍ତ ପରେ ଯାଇକି ଜ୍ଞାନୀ ଭଗବାନଙ୍କର ଶରଣାଗତ ହୁଏ। ଆଉ ଶରଣାଗତ ହେଲା ପରେ କ'ଣ ହୁଏ? ସେ ସର୍ବତ୍ର ଭଗବତ ଦର୍ଶନ କରେ। ତା ପ୍ରତି ଯିଏ ବିପରୀତ କ୍ରିୟା ମଧ୍ୟ ଆଚରଣ କରୁଥିବ, ତା ଭିତରେ ମଧ୍ୟ ଭଗବତ ଦର୍ଶନ କରେ। ସବୁଠୁ ଆଦରର ଯୋଗ୍ୟ ହେଲା ଆମେ ଯାହାକୁ ଶତ୍ରୁ ଭାବୁଛୁ, ସେ ଆମର ସର୍ବାଧିକ ଆଦରର ଯୋଗ୍ୟ। କାହିଁକି ଆଦରର ଯୋଗ୍ୟ? ଯିଏ ସୁହୃଦ ହେଇଥିବ ସେ କେବେ ବି ଖରାପ ଗୁଣର ବର୍ଣ୍ଣନା କରିବନି। ଯିଏ ଶତ୍ରୁ ହେଇଥିବ ସେ ଖୋଜି ଖୋଜି ଖରାପ ଗୁଣ ବାହାର କରିକି ଦେଖେଇବ। ସେ ସର୍ବାଧିକ ଆଦରର ଯୋଗ୍ୟ, ଯଦ୍ୱାରା ନିଜର ଅନ୍ତଃକରଣ ଶୁଦ୍ଧ ହେବ ଆଉ ତାର ଦୁର୍ଗୁଣ ଆଲୋଚନା କରିବା ଦ୍ୱାରା ନିଜର ଯେଉଁ ଦୈନ୍ୟତା ସେ ବି ସେଇଭଳି ବରକରାର ରହିବ। ଦୈନ୍ୟତାରେ କୌଣସି ପରିବର୍ତ୍ତନ ହେବନି। ନିଜ ଭିତରେ ଭାବନା ଆସିବ, ମୁଁ ଖଳ, ମୁଁ କୁଟିଳ, ମୁଁ କାମୀ, ମୋ ଭିତରେ ସବୁ ପ୍ରକାର ବିକାର ଭରପୁର ହେଇକି ରହିଛି। ଆଉ ଯଦି ସବୁଠୁ ବଡ଼ ଭୟଙ୍କରତା କ'ଣ ଜାଣିଛନ୍ତି? ନିନ୍ଦାକୁ ସହିବା କଷ୍ଟ ନୁହେଁ, ନିନ୍ଦା ସହି ହେଇଯିବ, ପ୍ରଶଂସା ସହିବା ବହୁତ କଷ୍ଟ। ପ୍ରଶଂସା ସହିବା ବହୁତ କଷ୍ଟ। କେମିତି ନା ନିନ୍ଦାକୁ ତ ଜଣେ ହଜମ କରିଦେଇପାରିବ, ପ୍ରଶଂସାକୁ ହଜମ କରିପାରନ୍ତିନି ଲୋକ। ଏତେ ଉତ୍ଫୁଲ୍ଲିତ ହେଇଯାଆନ୍ତି, ତାଙ୍କ ମନେ ମନେ ଯେଉଁଗୁଡ଼ାକ ଶୁଣନ୍ତି ପ୍ରଶଂସା ନିଜ ଉପରେ ଆରୋପିତ କରିବା ଆରମ୍ଭ କରିଦିଅନ୍ତି। ପ୍ରକୃତରେ ଏଗୁଡ଼ା ମିଥ୍ୟା। କାହିଁକି ନା ପ୍ରଶଂସାର ଯୋଗ୍ୟ ହେଲେ ଭଗବାନ। ତାଙ୍କ ସତ୍ତାଟା ଯେ ଦେହ ଭିତରୁ ବାହାରି ଯାଉଛି, ସେ ଦେହଟା ଆଉ ପ୍ରଶଂସାର ଯୋଗ୍ୟ ରହୁଛି? ସ୍ପର୍ଶର ଯୋଗ୍ୟ ବି ରହୁନି। ତେଣୁ ଆମେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଏଇ ଯେଉଁ ଶରୀରର ପ୍ରଶଂସା ଇଏ ନୁହେଁ, ଆମେ ଭାବୁଛୁ ଶରୀରର ପ୍ରଶଂସା, ଶରୀରଟା ଜଡ଼ ପଦାର୍ଥ, ତା ଭିତରେ ଥିବା ଚୈତନ୍ୟ ମାନେ ଜୀବାତ୍ମାର ପୁଣି ଆତ୍ମା ଯିଏ କିଏ ଭଗବାନ, ତାଙ୍କର ସବୁ ସଦ୍ଗୁଣ ହେଉଛି, ତାଙ୍କର ସବୁ ସଦ୍ଗୁଣ ତାଙ୍କ ପାଇଁ ଆରୋପିତ। ତାକୁ ଜୀବ ବୁଝିପାରେନି। ତେଣୁ ସେଇଟାକୁ ନ ବୁଝିକି ସେ ସବୁବେଳେ କ'ଣ ହେଇଯାଏ? ଭ୍ରମିତ ହେଇଯାଏ। ପ୍ରକୃତରେ ଭକ୍ତି ମାର୍ଗରେ ଏଇ ପ୍ରକାର କଷ୍ଟ ସହିବା ପାଇଁ ପଡ଼େ। କିନ୍ତୁ ଇଏ କଷ୍ଟ ନୁହେଁ, ଏ କଷ୍ଟ ଭିତରେ ବି ଆନନ୍ଦ ଥାଏ ଯଦି ଭକ୍ତି ଥିବ। ବିନା ଭକ୍ତିରେ ସଂସାରୀ ଲୋକଙ୍କ ବିରୋଧ ସହିବା ବହୁତ କଷ୍ଟ, ସହିପାରନ୍ତିନି ଲୋକ, ଭୁଲ ରାସ୍ତା ବି ନେଇ ନିଅନ୍ତି। କୋଉମାନେ ଆତ୍ମହତ୍ୟା କରନ୍ତି? ଦୁର୍ବଳ ହୃଦୟର ମନୁଷ୍ୟମାନେ ଆତ୍ମହତ୍ୟା କରନ୍ତି। କାହିଁକି ନା ଭଗବତ ମାର୍ଗରେ ନାହାନ୍ତି। ଭଗବତ ମାର୍ଗରେ ଥିବା ଲୋକ ଦୁନିଆ ଲୋକଙ୍କର ଟାହିଟାପରା ଶୁଣିଲେ ବି ତା ଭିତରେ ସିଏ ତାକୁ ଜୀର୍ଣ୍ଣ କରିଦେବ, ରଖିନେବ ସେ ତାକୁ। ସଂସାରୀ ଲୋକଟିଏ କ'ଣ କରିବ? ଭଗବତ ଆଶ୍ରୟ ନାହିଁ, ତାକୁ ଦ୍ୱିତୀୟ ବାଟ କିଛି ଦେଖାଯିବାର ନାହିଁ, ସେ କୁପଥଗାମୀ ହେବ, ଯାହାଫଳରେ ନିଜ ଜନ୍ମ ଜନ୍ମାନ୍ତର ସେ ସେଇଥିରେ ହିଁ ଖରାପ କରିଦିଏ। ତେଣୁ ଏଇ ଯେଉଁ ବିରହର କଷ୍ଟ, ତାକୁ ରାଧାରାଣୀ ବ୍ୟକ୍ତ କରୁଛନ୍ତି ଶୁକଦେବଙ୍କ ଆଗରେ। ଶୁକଦେବ ଏକଥା ଶୁଣି ସାରିଲା ପରେ ସେ ଶ୍ଲୋକକୁ କଣ୍ଠସ୍ଥ କରିଦେଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ କରକମଳରେ ଯାଇକି ବସିଲେ, ରାଧାରାଣୀଙ୍କ ପାଖରୁ ପଳେଇଗଲେ, ତାଙ୍କୁ ଏଇ ଶ୍ଲୋକଟା ଶୁଣେଇଲେ। ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହେଇଗଲେ, ଶୁକ ଉପରେ ବହୁତ ପ୍ରସନ୍ନ ହେଇଗଲେ। ସେଇଠୁ ତାଙ୍କର ମିତ୍ର, ଯାହାଙ୍କୁ ଆମେ କୁସୁମାସବ ବୋଲି କହୁଛେ, ମନସୁଖା ବୋଲି ଯାହାକୁ ବ୍ରଜରେ କୁହାଯାଏ, ତାଙ୍କର ଶୁଦ୍ଧ ନାମ ହେଲା କୁସୁମାସବ। ତାଙ୍କୁ ଲକ୍ଷ୍ୟ କରିକି ଶୁକଦେବଙ୍କୁ ଗୋଟେ ସୁନ୍ଦର ଶ୍ଲୋକଟିଏ ଶୁଣେଇଲେ। ରାଧାରାଣୀ ଗୋଟେ ଶ୍ଲୋକ ଦେଇଥିଲେ, ଶ୍ରୀକୃଷ୍ଣ ଆଉ ଗୋଟେ ଶ୍ଲୋକ ଦେଲେ, ଦ୍ୱିତୀୟ ଶ୍ଲୋକ। ନ ବନ ଗମନେ ନାପ୍ୟା ସଙ୍ଗେ ବୟସ୍ୟ ଗଣୈଃ ସମಂ ନ ଚ ମୁରଲିକା ନାଦେ ମୋଦନ ଧେନୁ ଗଣାବନେ ଇମମ ଶୃଣବಂ ଯାବତ୍ କିରୋତ୍ତମାନନା ନିଃସୃତ କମପି ଦୟିତାଲାପಂ ଗାଢ଼ାନୁରାଗ ଭରାଲସಂ। ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ହେ ସଖା, ଯେତେବେଳେ ଏ ସୁନ୍ଦର ଶୁକ ମୋ ହାତରେ ଯିଏ ବସିଛି, ତା ମୁଖରୁ ଏତେ ସୁନ୍ଦର ଅନୁରାଗପୂର୍ଣ୍ଣ ବାଣୀ ବାହାରିଲା, ତାକୁ ମୁଁ ଶୁଣିଲି, ମୋତେ ଆଉ ତା ପରଠୁ ବନ ଗମନରେ ଆନନ୍ଦ ଆସୁନି। ଏ କଥା ଶୁଣି ସାରିଲା ପରେ ରାଧାରାଣୀଙ୍କ କଥା, ଏକାନ୍ତରେ ବସିବାରେ ବି ସୁଖ ମିଳୁନି, ସଖାମାନଙ୍କ ସାଙ୍ଗରେ ଆନନ୍ଦର ଉପଲବ୍ଧି ହେଉନି, ବଂଶୀ ବଜେଇବାରେ ବି ମୋତେ ଆଉ ସୁଖ ଲାଗୁନି, ଗାଈମାନଙ୍କୁ ନେଇକି ବନକୁ ଯିବାରେ ବି ମୋତେ ଆଉ ସୁଖ ଲାଗୁନି। କେବଳ ଏଇ ଯେଉଁ ଶୁକ ଯେଉଁ କଥା ମୋତେ କହୁଛି, ତା କଥା ଛଡ଼ା ମୋତେ ଆଉ କିଛି ବି ଭଲ ଲାଗୁନି। ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ରାଧାରାଣୀ ବିରହର ବର୍ଣ୍ଣନା କଲେ, ଶ୍ରୀକୃଷ୍ଣ କହୁଛନ୍ତି ଏଇ କଥା ଶୁଣିବା ଛଡ଼ା ମୋତେ ଆଉ ଦ୍ୱିତୀୟ କଥା ହିଁ ଭଲ ଲାଗୁନି। ତା ମାନେ କଥା ଯୋଗ୍ୟ କ'ଣ?
ଭଗବତ ଚିନ୍ତନ। ତା ବ୍ୟତୀତ ଅନ୍ୟ କୌଣସି ବିଷୟ ଆଲୋଚନାର ଯୋଗ୍ୟ ନୁହେଁ। ଏମିତି ଶୁକଦେବ ଉଭୟଙ୍କର କରକମଳ ସଞ୍ଜାତ। ସେ ରାଧାରାଣୀଙ୍କୁ ବି ହୃଦୟକୁ ଆହ୍ଲାଦିତ କରୁଥାନ୍ତି। ଶ୍ରୀକୃଷ୍ଣଙ୍କ ଶ୍ଲୋକ ଯାଇକି ରାଧାରାଣୀଙ୍କୁ ଶୁଣେଇ ଦିଅନ୍ତି, ଯେଉଁଟା ଶ୍ରୀକୃଷ୍ଣ ଶିଖେଇବେ, ଆଉ ଯେଉଁଟା ରାଧାରାଣୀ ଶିଖେଇଥିବେ ସେ ଶ୍ଲୋକଟା ଯାଇକି ଶ୍ରୀକୃଷ୍ଣଙ୍କୁ ଶୁଣେଇ ଦିଅନ୍ତି। ଉଭୟଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ନିତ୍ୟ ନିକୁଞ୍ଜରୁ ଆସିଥିବା ଶୁକ ହିଁ ପ୍ରକୃତରେ ସେ ରସବିଳାସର ରହସ୍ୟକୁ ଆସିକି ଉନ୍ମୋଚନ କରିପାରିବେ। ଆଉ କେହି କହିପାରିବେ? କେହି କହିପାରିବେନି। ଇଏ ରହସ୍ୟର ବିଷୟ। ଶୁକଦେବଙ୍କ ଜନ୍ମ ପୂର୍ବର ଏଇ ବିଷୟ ନ ଜାଣିଲେ ଆପଣ ଶୁକଦେବଙ୍କର ରହସ୍ୟ, ପରବର୍ତ୍ତୀ ରହସ୍ୟ ସମ୍ପର୍କରେ ଜ୍ଞାତ ହେଇପାରିବେନି। ଇଏ ନିତ୍ୟ ନିକୁଞ୍ଜର ଶୁକ। ତାଙ୍କ ପାଇଁ ଆହୁରି ବିଦ୍ୱାନ ମାନେ କୁହନ୍ତି, ରସ ଭାବନା ପ୍ରବୀଣ, ଯୁଗଳ ଗୁଣଗାନ କୁଶଳ। ତାଙ୍କ ଭଳିଆ କୁଶଳ ଗୁଣଗାନ କେହି ଯୁଗଳଙ୍କର କରିପାରିବେନି। ସର୍ବତ୍ର କୁଶଳ ସିଏ। ତେଣୁ ଏଇଭଳିଆ ଶୁକଦେବ ପରବର୍ତ୍ତୀ ସମୟରେ ସିଏ ବ୍ୟାସନନ୍ଦନ ହେଇକି ଜନ୍ମ ହେଲେ। ଏ ବ୍ୟାସନନ୍ଦନ ହେବା ପୂର୍ବରୁ ତାର ଆହୁରି ଗୋଟେ ବିଷୟ ଅଛି। ରାଧାରାଣୀ ଥରେ ମନେ ମନେ ଇଚ୍ଛା କଲେ, ଇଏ ଯେଉଁ ଶ୍ରୀକୃଷ୍ଣ କଥା ମୋତେ ଶୁଣଉଛି, ସଂସାରରେ ଜୀବମାନଙ୍କୁ ବି ଯାଇକି ଶ୍ରୀକୃଷ୍ଣ କଥା ଶୁଣେଇକି କଲ୍ୟାଣ କରିବା ଉଚିତ। ତାଙ୍କ ମନେ ମନେ ଆସିଲା। ରାଧାରାଣୀଙ୍କର ଭାବନାକୁ ଜାଣି ଶୁକଦେବ ପୃଥିବୀ ପୃଷ୍ଠକୁ ଆସୁଥିଲେ। କୈଳାସ ପର୍ବତ ମାର୍ଗ ଦେଇକି ଗଲେ। କୈଳାସ ପର୍ବତରେ ଦେବର୍ଷି ନାରଦଙ୍କର ଆଗମନ ହେଲା। ଦେବର୍ଷି ନାରଦ ଭଗବାନ ନାମ ଉଚ୍ଚାରଣ କରିକି ଆସୁଥାନ୍ତି। ଦେବର୍ଷି ନାରଦଙ୍କ ପାଖରେ ଯେଉଁ ବୀଣା ଅଛି, ସେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ବୀଣା। ଦେବଦତ୍ତମିମା ବୀଣା ସ୍ୱର ବ୍ରହ୍ମ ବିଭୂଷିତା। ସେ ବୀଣାର ନାଁ ହେଲା ଦେବଦତ୍ତ ବୀଣା। ଭଗବାନଙ୍କ ଦ୍ୱାରା ପ୍ରଦତ୍ତ, ତେଣୁ ଦେବଦତ୍ତ ବୀଣା। ତାକୁ ବଜେଇକି ସେ ଭଗବାନଙ୍କର ନାମ, ରୂପ, ଗୁଣଲୀଳାକୁ ଗାନ କରିକି ତ୍ରିଭୁବନ କ'ଣ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଭ୍ରମଣ କରନ୍ତି। ଅଦ୍ଭୁତ ନାରଦଜୀ। ନାରଦଙ୍କ ଦର୍ଶନ ଯାହାକୁ ମିଳିଛି, ତାକୁ ଭଗବାନ ନିଶ୍ଚୟ ମିଳିବେ। ନାରଦୋ ଦେବ ଦର୍ଶନ। ସେ ଯାହାକୁ ଅଭିଶାପ ବି ଦିଅନ୍ତି, ବୀଣାର ତାନକୁ ବଜେଇକି, ତାର ମାନେ ତାର ତାନ ସୁର ସହିତ ବଜେଇକି ଅଭିଶାପ ଦିଅନ୍ତି। ଏମିତି ଅଭିଶାପ କେହି ଦିଅନ୍ତି? ଜଣଙ୍କ ଯେତେବେଳେ କ୍ରୋଧ ଆସିବ, ସେ ଅଭିଶାପ ଦେଲାବେଳେ ତ ସ୍ୱରପୂର୍ଣ୍ଣ ଗାନ କରିକି ଦେବନି। ଆପଣ ଶ୍ରୀମଦ୍ ଭାଗବତ ବାହାର କରନ୍ତୁ, ଯୋଉଠି କୁବେରଙ୍କର ଦୁଇ ପୁଅ ନଳକୁବର ଆଉ ମଣିଗ୍ରୀବକୁ ଅଭିଶାପ ଦେଇଛନ୍ତି ନାରଦ। ସେ ବାଟ ଦେଇକି ପଳେଇ ଯାଉଥିଲେ। ଏମାନେ ଉନ୍ମତ୍ତ ହେଇକି ସ୍ନାନ କରୁଥିଲେ, ପାଣି ଛିଟକିଲେ ନାରଦଙ୍କ ଉପରକୁ। ନାରଦ ତାଙ୍କୁ ଅଭିଶାପ ବି ଦେଲେ। ଅଭିଶାପ କେମିତି ଦେଲେ? ଭାଗବତରେ ହିଁ ଲେଖା ହେଇଛି। ବୀଣା ବଜେଇକି ସମ୍ପୂର୍ଣ୍ଣ ସୁର ତାଳ ସହିତ ଅଭିଶାପ ଦେଲେ। ବୀଣା ବାଦନ କରିକି ଅଭିଶାପ ଦେଲେ। ତା ଦ୍ୱାରା ତାଙ୍କର ଅକଲ୍ୟାଣ ହେଲାନି। ସାଧୁର ଅଭିଶାପରେ ବି କଲ୍ୟାଣ ହେଇଯାଏ। ସିଏ ତାଙ୍କୁ ଗଛ ତ କରିଦେଲେ। କୋଉଠି ଗଛ କଲେ? ନନ୍ଦ ଭବନର ଅଙ୍ଗଣା, ତାଙ୍କର ଯୋଉ ମାନେ ରହିଛି ଇଏ, ସେଇ ଅଗଣାରେ କରିଦେଲେ। ତାମାନେ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ଲୀଳାର ସାକ୍ଷୀ କରିଦେଲେ ତାକୁ। ତାଙ୍କ ଉପରେ କୃପା ହେଲା ନା ଆଉ। ଏଠି ଅଭିଶାପରେ ଅକୃପା ହେଲାନି, କୃପା ହେଲା। ଦୁର୍ବାସା ଯାହାକୁ ଯାହାକୁ ଅଭିଶାପ ଦେଇଛନ୍ତି, ତାଙ୍କ ଉପରେ କୃପା ହେଇଛି। ନାରଦ ଯାହାକୁ ଯାହାକୁ ଅଭିଶାପ ଦେଇଛନ୍ତି, ତାଙ୍କ ଉପରେ ବି କୃପା ହେଇଛି। ତେଣୁ ସତ୍ପୁରୁଷଙ୍କର ଅଭିଶାପଟା ବି ହେଉଛି କୃପା। ସେ କ'ଣ ଗାନ କରିକି ଆସନ୍ତି? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ବୋଲ ଭକ୍ତ ବତ୍ସଲ ଭଗବାନ କି। ନାରଦ ମହର୍ଷି ଗାନ କରି କରି ପହଞ୍ଚିଗଲେ। କୈଳାସରେ ପହଞ୍ଚିଲା ବେଳକୁ ସେଦିନ ଭଗବାନ ଶିବ ସେଠି ନଥାନ୍ତି। ଶିବ କିଛି ଜାଗାରେ ଅଛି ଗଙ୍ଗା ସ୍ନାନ ପାଇଁ ପଳେଇ ଯାଇଥିଲେ, କିଛି ଜାଗାରେ ଅଛି କୁବେରଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଆଉ କିଛି ଜାଗାରେ ଅଛି ଶିବ ଧ୍ୟାନସ୍ଥ ହେଇକି ଥିଲେ। ପାର୍ବତୀ ସମାଦର କଲେ ନାରଦଙ୍କୁ। ନାରଦ ହେଉଛି ପାର୍ବତୀଙ୍କର ଗୁରୁ, ତେଣୁ ନାରଦକୁ ବହୁତ ଆଦର କରନ୍ତି ପାର୍ବତୀ, ଅତ୍ୟଧିକ ଆଦର। ଯେତେବେଳେ ମାନସ ଆପଣ ବାହାର କରିକି ଦେଖିବେ, ପ୍ରଶ୍ନ କରିଛନ୍ତି ନା କହିଛନ୍ତି ଭଗବାନ ଶିବ ଯେ ଭଗବାନ ରାମଚନ୍ଦ୍ରଙ୍କ ଅବତାରରେ ନାରଦଙ୍କର ବି ଭୂମିକା ଅଛି, ଗୋଟେ ଚରିତ୍ର ଅଛି। ନାରଦ ଭଗବାନଙ୍କୁ ଅଭିଶାପ ଦେଇଥିଲେ। ପାର୍ବତୀ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ କ'ଣ ଜାଣିଛନ୍ତି? ସେ ପଚାରିଲେନି ଯେ ନାରଦଙ୍କର କ'ଣ ଭୁଲ ଅଛି, କାରଣ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଭଗବାନ ଭୁଲ କରିପାରନ୍ତି, କିନ୍ତୁ ଗୁରୁ ଭୁଲ କରିବେ ନାହିଁ। ସାଙ୍ଗେ ସାଙ୍ଗେ ପାର୍ବତୀ ପ୍ରଶ୍ନ କଲେ, କା ଅପରାଧର ମାପତି କିହ୍ନା। ନାରଦ ଯୋଉ ଅଭିଶାପ ଦେଇଦେଲେ ଭଗବାନଙ୍କୁ, କା ଅପରାଧ ରମାପତି କିହ୍ନା। ଭଗବାନ କ'ଣ ଅପରାଧ କଲେ ଯେ ନାରଦ ତାଙ୍କୁ ଅଭିଶାପ ଦେଇଦେଲେ? ଏତେ ଗୁରୁ ନିଷ୍ଠା ପାର୍ବତୀଙ୍କର। ମୋ ଗୁରୁଦେବ କେବେ ଭୁଲ କରିପାରିବେନି। ଗୁରୁଦେବ ଭଗବାନଙ୍କୁ ଅଭିଶାପ ଦେଇଛନ୍ତି ମାନେ ଭଗବାନଙ୍କ ଦେଇକି ଅପରାଧ ହେଇଛି। କା ଅପରାଧ ରମାପତି କିହ୍ନା। ତେଣୁ ନାରଦ ପ୍ରଶ୍ନ କଲେ। ସେଇ ଅନୁସାରେ ନାରଦ ଆସିକି ପହଞ୍ଚିଲେ। ନାରଦଙ୍କୁ ସମାଦର କରି ଆରତି ବନ୍ଦନ ପୂଜା କରିକି ପାର୍ବତୀ ନେଇକି ବସେଇଲେ। କୁଶଳ ବାର୍ତ୍ତା ହେଲା, ଉଭୟ କେମିତି ଅଛନ୍ତି, କ'ଣ ଅଛନ୍ତି, ସବୁ କଥାବାର୍ତ୍ତା ହେଲେ। ତାପରେ ମା ପାର୍ବତୀଙ୍କୁ ନାରଦ ପଚାରିଲେ, ପ୍ରେମରେ କେବେ ବି ପର୍ଦ୍ଦା ରହିବା ଉଚିତ ନୁହେଁ। ମାନେ ଯେ ପ୍ରେମାସ୍ପଦ ସେ କୌଣସି ବିଷୟ ଲୁଚେଇକି ରଖିବା ଉଚିତ ନୁହେଁ। ଭଗବାନ ଶିବ ଆପଣଙ୍କୁ କହିଛନ୍ତି ସେ କାହିଁକି ମୁଣ୍ଡମାଳା ଧାରଣ କରନ୍ତି? ପାର୍ବତୀ କହିଲେ, ମୁଁ ତ ଜାଣିନି, ଆଜି ପର୍ଯ୍ୟନ୍ତ ମୋତେ କହିନାହାନ୍ତି। ଭସ୍ମ କାହିଁକି ଧାରଣ କରନ୍ତି କହିଛନ୍ତି? ସେ କଥା ବି କହିନାହାନ୍ତି। ସେଇଠୁ ଏତେ କଥା କହିଦେଇକି, ହଉ ଠିକ ଅଛି, ଆପଣ ଭଲରେ ଥାନ୍ତୁ, କୁଶଳରେ ଥାନ୍ତୁ କହିକି ନାରଦ ପଳେଇଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବାନ ଶିବ ଯେତେବେଳେ ଆସିକି ପହଞ୍ଚିଲେ, ଭଗବତୀ ପାର୍ବତୀ ଯାଇକି କୋପ ଭବନରେ ଥିଲେ। କୈଳାସରେ ଗୋଟେ କୋପ ଭବନ ଅଛି ଥିବ, ସେ କୋପ ଭବନରେ ଯାଇକି ପାର୍ବତୀ ଅଛନ୍ତି। ସେଠୁ ଶିବ ଯାଇକି ପଚାରିଲେ, ନାରଦ ଆସିଥିଲେ କି ଏଠି? ସେଠୁ ପାର୍ବତୀ କହିଲେ, ହଁ, ନାରଦ ଆସିଥିଲେ। ଶିବ ସେଠୁ ସବୁ ବିଷୟ ବୁଝିଗଲା, ସ୍ପଷ୍ଟ ହେଇଗଲା। ତାର ଅର୍ଥ ଏହା ନୁହେଁ ଯେ ଗୋଟେ ସାଂସାରିକ ଦୃଷ୍ଟିକୋଣ ଯେଉଁ ନାରଦଙ୍କ ପ୍ରତି ରୁହେ, ନାରଦ ହେଉଛନ୍ତି କଳି ଇଏ କରନ୍ତି, କଳିର ସୂତ୍ରପାତ କରନ୍ତି, ଏଗୁଡ଼ା ଅପରାଧ। ନାରଦ ହେଉଛି ସାକ୍ଷାତ ଭଗବାନଙ୍କର ଅବତାର। 24 ଅବତାର ଭିତରେ ନାରଦ ମଧ୍ୟ ଗୋଟେ ଅବତାର ଭଗବାନଙ୍କର। ତାଙ୍କ ଭିତରେ 5ଟା ରାତ୍ରି ପର୍ଯ୍ୟନ୍ତ ଭଗବାନଙ୍କର ଆବେଶ ଥିଲା। ସେହି ସମୟରେ ସେ ଋଷିମାନଙ୍କୁ ଯେଉଁ ଉପଦେଶ ଦେଲେ, ତାକୁ ନାରଦ ପାଞ୍ଚରାତ୍ର ଗ୍ରନ୍ଥ କୁହାଯାଏ। ସେ ପାଞ୍ଚରାତ୍ର ଆଗମ ଗ୍ରନ୍ଥର ଆଧାରରେ ହିଁ ଭଗବାନଙ୍କର ସେବା ପୂଜାର ବିଧାନ ସବୁ ନିର୍ଦ୍ଧାରିତ କରାଯାଏ। ତେଣୁ ନାରଦ ସାଧାରଣ ନୁହେଁ। ନାରଦ ଭଗବାନ, ନାରଦଙ୍କର ଦୁଇ ଜଣ ବାଲ୍ୟ ଶିଷ୍ୟ ଆଉ ଦୁଇ ଜଣ ବୃଦ୍ଧ ଶିଷ୍ୟ ସର୍ବପ୍ରସିଦ୍ଧ। ବାଲ୍ୟ ଶିଷ୍ୟ କିଏ? ଜଣେ ଧ୍ରୁବ ଆଉ ଜଣେ ପ୍ରହ୍ଲାଦ। ବୃଦ୍ଧ ଶିଷ୍ୟ କିଏ? ବ୍ୟାସ ଆଉ ବାଲ୍ମୀକି। ମହର୍ଷି ବାଲ୍ମୀକି ଯେତେବେଳେ ଚିନ୍ତାରେ ଥିଲେ, ନାରଦ ଆସିକି ତାଙ୍କୁ ଉପଦେଶ କଲେ। ତପସ୍ୱାଧ୍ୟାୟ ନିରତମ ତପସ୍ୱୀ ବାଗ୍ବିଦାମ୍ବରମ ନାରଦ ପରିପପ୍ରଚ୍ଛ ବାଲ୍ମୀକିର ମୁନିପୁଙ୍ଗବମ। ସେ ନାରଦ ଯୋଉ ଉପଦେଶ ଦେଲେ, ତାକୁ ହିଁ ଆଧାର କରିକି ମହର୍ଷି ବାଲ୍ମୀକି ଆଦି କାବ୍ୟ ବାଲ୍ମୀକି ରାମାୟଣ ଲେଖିଲେ। ତାମାନେ ବାଲ୍ମୀକି ରାମାୟଣ ପଛରେ ବି ହାତ ହେଉଛି ନାରଦଙ୍କର। ଭଗବାନ ବାଲ୍ମୀକି ହେଉଛି ତାଙ୍କର ଶିଷ୍ୟ। ଠିକ ସେମିତି ଯେତେବେଳେ ଭଗବାନ ବେଦବ୍ୟାସ ଶୋକଗ୍ରସ୍ତ ଅବସ୍ଥାରେ ଥିଲେ, ତାଙ୍କୁ ବି ଉପଦେଶ କିଏ କଲେ ଆସି? ନାରଦ। ତାଙ୍କର ଉପଦେଶ ଶୁଣିଲା ପରେ ଶ୍ରୀମଦ ଭାଗବତର ରଚନା ଆରମ୍ଭ ହେଲା, ଲିପିବଦ୍ଧ କରିବା ଆରମ୍ଭ ହେଲା। ତେଣୁ ବ୍ୟାସ ଆଉ ବାଲ୍ମୀକି ମଧ୍ୟ ଭଗବାନ ନାରଦଙ୍କର ଶିଷ୍ୟ। ତ ନାରଦଙ୍କର ପରମ୍ପରା ବା ନାରଦ ସାଧାରଣ ନୁହେଁ, ଭଗବାନ ବ୍ରହ୍ମାଙ୍କର ସିଏ ହେଉଛନ୍ତି ମାନସ ପୁତ୍ର। ତେଣୁ ଏଇଭଳି ଦୁର୍ଭାବନା ମନରେ ରହିବା ଉଚିତ ନୁହେଁ। ସେଠୁ ଶିବଙ୍କୁ ସବୁ କଥା ପଚାରିଲେ ପାର୍ବତୀ। ଶିବ ଭାବିଲେ ଆଉ ଆକୁ ଲୁପ୍ତ ରଖିକି ଲାଭ ନାହିଁ, କାରଣ ନାରଦ ଆସିସାରିଛନ୍ତି, ସିଏ ସବୁ କଥା କହିଦେଇଛନ୍ତି। ଯଦି ମୁଁ ବର୍ତ୍ତମାନ ପରିସ୍ଥିତିକୁ ନ ସୁଧାରିବି, ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ। ତେଣୁ ସେଠୁ ଶିବ କହିଦେଲେ, ଏଇ ଯେଉଁ ମୁଣ୍ଡମାଳା ତୁମେ ଦେଖୁଛ, ଏଥିରେ ଅନେକ ମୁଣ୍ଡ ତୁମର ହିଁ ଅଛି, ଆଉ ଭଗବତ ଭକ୍ତମାନଙ୍କର ମୁଣ୍ଡ ଅଛି। ଆପଣ ମହାଭାରତ ଗ୍ରନ୍ଥ ବାହାର କରିକି ମୂଳ ଗ୍ରନ୍ଥ ଦେଖନ୍ତୁ, ଯେତେବେଳେ ଯେଉଁମାନେ ଭଗବାନ ନାମ ଉଚ୍ଚାରଣ କରିକି, ଶ୍ରୀକୃଷ୍ଣ ଗୋବିନ୍ଦ ଆଦି ନାମ ଉଚ୍ଚାରଣ କରିକି ମୃତ୍ୟୁ ହେଉଥାଏ, ନନ୍ଦୀଶ୍ୱରଙ୍କୁ ପଠେଇକି ଶିବ ସେ ମୁଣ୍ଡ ସବୁ ଆଣି ଗଳାରେ ଲଗେଇ ଦେଉଥାନ୍ତି। କାହିଁକି ନା ଅହରହ ଭଗବାନ ନାମ ସେଥିରୁ ଜପ ହେଉଥାଏ। ଏତେ ଭଗବାନ ନାମ ଭଗବାନ ଶିବଙ୍କର ପ୍ରିୟ। ଗରୁଡ଼ ତାକୁ ନେଇଯାଇଥିଲେ। ଗରୁଡ଼ ନେଇକି ପାଣିରେ ଗଙ୍ଗାରେ ବୁଡ଼େଇ ଦେଲା କ୍ଷଣି ତାକୁ ନନ୍ଦୀଶ୍ୱର ଉଠେଇକି ନେଇ ଆସିଲେ। କହିଲେ ଭଗବାନ ଶିବ ତାକୁ ମସ୍ତକର ତାଙ୍କର ଯୋଉ ମୁଣ୍ଡମାଳା ଅଛି ସେଥିରେ ଧାରଣ କରିବେ। ପାର୍ବତୀ କହିଲେ, ମୋର ବି ମୁଣ୍ଡ ତା ଭିତରେ ଅଛି, ତାମାନେ ମୋର ବାରମ୍ବାର ଜନ୍ମ ହେଉଛି, ଅଥଚ ଆପଣଙ୍କର ହଉନି। ଆପଣ ଅବିନାଶୀ, ମୁଁ ଅବିନାଶୀ ନୁହେଁ। କ'ଣ ପାଇଁ ଆପଣ ଅବିନାଶୀ, ମୁଁ କାହିଁକି ଅବିନାଶୀ ନୁହେଁ? ଶିବ କହିଲେ, ମୁଁ ଅମର କଥା ଶୁଣିଛି। ଦେବୀ, ତୁମେ ଅମର କଥା ଶୁଣିନ, ତେଣୁ ତୁମେ ଅମର ନୁହେଁ। ସେଇଠୁ ଶିବଙ୍କ କଥା ଶୁଣି ସାରିଲା ପରେ ପାର୍ବତୀ କହିଲେ, ମୁଁ ବି ଅମର କଥା ଶୁଣିବି। ଶିବ କହିଲେ, ଏଇଟା ଏକାନ୍ତରେ ଶୁଣେଇବାକୁ ପଡ଼ିବ, ସର୍ବସାମାନ୍ୟର ସମସ୍ତଙ୍କ ଭିତରେ ଶୁଣେଇ ହେବନି। ତେଣୁ କୈଳାସରେ ହେଇପାରିବନି, ଆମକୁ ଗୋଟେ ନିର୍ଜନ ସ୍ଥାନକୁ ଯିବା ପାଇଁ ପଡ଼ିବ, ଯୋଉଟାକି ବର୍ତ୍ତମାନ ଭୌତିକ ଜଗତରେ ଅମରନାଥ ବୋଲି ଆମେ କହୁଛେ। ଅମର କଥା କୁହାହେଇଛି ବୋଲି ସେ ଜାଗାର ନାଁ ହେଲା ଅମରନାଥ। ଅଦ୍ଭୁତ ଜାଗା। ସେଠିକି ଗଲାବେଳକୁ ଭଗବାନ ଶିବ ପାର୍ବତୀଙ୍କୁ ନେଇକି ଯେତେବେଳେ ଗଲେ, ରାସ୍ତାରେ ଶେଷନାଗକୁ ବି ଛାଡ଼ି ଦେଇକି ଗଲେ। ଶେଷନାଗ ଝିଲ ଗୋଟେ ଜାଗା ଅଛି ସେଠି। ଗଣେଶଙ୍କୁ ଛାଡ଼ି ଦେଇକି ଗଲେ ଗୋଟେ ଜାଗା। ରାସ୍ତାରେ ସମସ୍ତଙ୍କୁ ଛାଡ଼ି ଛାଡ଼ି ଯାଇଛନ୍ତି। ନନ୍ଦୀଶ୍ୱରଙ୍କୁ ଛାଡ଼ି ଦେଇକି ଗଲେ।
ଗଲାବେଳକୁ ସବୁ ଆଭୂଷଣ ବି କାଢ଼ିକି ରଖିଦେଇ ଗଲେ। କେବଳ ଶିବ ଆଉ ପାର୍ବତୀ, ଗୁମ୍ଫା ଭିତରେ ଆଉ ଦ୍ୱିତୀୟ କେହି ନାହିଁ, ଦ୍ୱିତୀୟ ସ୍ୱରୂପ ହିଁ ନାହିଁ। ତାଙ୍କର ପୁତ୍ର, ତାଙ୍କର ପାର୍ଷଦ, ତାଙ୍କର ନାଗ, ତାଙ୍କର ବାହନ ସବୁ ଛାଡ଼ି ଦେଇକି ଭଗବାନ ଶିବ ଗଲେ। ଯାଇକି ତା ଭିତରେ ସିଏ ଆହୁରି ଗୋଟେ ଜାଗା ଅଛି, ତା ନାଁ ହେଲା ପଞ୍ଚତରଣୀ। ଗୋଟେ ରାତ୍ରି ଆମେ ସେଠି ଥିଲୁ, ରାତ୍ରି ଯାପନ କରିଥିଲୁ। ପଞ୍ଚତରଣୀ କାହିଁକି ସେ ଜାଗାର ନାମ ହେଇଛି? ଶିବ ତାଙ୍କର ପଞ୍ଚତତ୍ତ୍ୱ ଗୁଡ଼ାକୁ ବି କାଢ଼ିକି ସେଠି ରଖିଦେଇକି ଗଲେ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ତାଙ୍କ ଦେହରେ ଅଛି। ପଞ୍ଚତତ୍ତ୍ୱକୁ ବି ସାଙ୍ଗରେ ନେଇକି ସେ ଗଲେନି, ତାକୁ ବି ରଖିଦେଇକି ଗଲେ। ତେଣୁ ସେ ଜାଗାର ନାଁ ହେଲା ପଞ୍ଚତରଣୀ। କେବଳ ଶିବ ଆଉ ପାର୍ବତୀ କଥା ଶୁଣେଇବା ଆରମ୍ଭ କଲେ। ଭଗବତୀ ପାର୍ବତୀଙ୍କୁ ନିଦ୍ରା ଆସିଗଲା। କଥା ଶୁଣୁ ଶୁଣୁ ନିଦ୍ରା ଯେଉଁ ଆସିଲା, ସେଠୁ ପାର୍ବତୀ କଥା ପୁରା ଶୁଣିପାରିଲେନି। କଥାର ଅପରାଧ ହେଲା, ତା ଦଣ୍ଡ ବି ତାଙ୍କୁ ମିଳିଛି ପରେ। କ'ଣ ଦଣ୍ଡ ମିଳିଛି ଜାଣିଛନ୍ତି? ରାମଚରିତ ମାନସ ଅଧ୍ୟୟନ କଲେ ଜାଣିବେ। ଭଗବାନଙ୍କ ଚରିତ୍ର ଉପରେ ସନ୍ଦେହ ସୃଷ୍ଟି ହେଇଗଲା। କ'ଣ ପାଇଁ ହେଲା ନା, ଭଗବତ କଥା ଶୁଣିଲା ବେଳେ ସିଏ ଶୟନ କରିଥିଲେ। ଯଦିଓଚ ଭଗବତୀ ପାର୍ବତୀ ହେଲେ ଜଗଦମ୍ବା, ସାକ୍ଷାତ ଜଗତଜନନୀ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତାଙ୍କର ଦୋଷ ହବ ଏ କଥା ଭାବିବା ବି ଦୋଷ। ତାଙ୍କର ଦୋଷ ନୁହେଁ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଏ ଲୀଳା ସବୁ କରାହେଉଛି ଯେ ଭଗବତ କଥା ଶୁଣିଲା ବେଳେ ତାର ଅବହେଳନା କରିବ ନାହିଁ। କଲେ ସେ ଅପରାଧର ଦଣ୍ଡ ଭାରି ଭୟଙ୍କର ହେଇଯାଏ। ସ୍ୱୟଂ ଭଗବତୀ ଜଗଦମ୍ବା ହେଇକି ତାର ଦଣ୍ଡ ଭୋଗିଲେ। 87,000 ବର୍ଷ ପର୍ଯ୍ୟନ୍ତ ଶିବଙ୍କର ବିୟୋଗରେ ବସିଲେ ଅପେକ୍ଷା କରିକି, ତାପରେ ବି ସେ ଦେହକୁ ସେ ତ୍ୟାଗ କଲେ। ତେଣୁ କେବେ ବି ଏ ଅପରାଧ କରିବା ଉଚିତ ନୁହେଁ। ହରିକଥା ଶ୍ରବଣର ଅପରାଧ ବିଲକୁଲ କରିବା ଉଚିତ ନୁହେଁ। ତାହେଲେ ସେ କଥାକୁ ଶୁଣୁଥିଲା କିଏ? ପାର୍ବତୀ ତ ଶୋଇଗଲେ। ଏଇ ଯେଉଁ ଶୁକ, ଲୀଳା ଶୁକ ଆସିଥିଲେ, ସେ ବିଗଳିତ ଅଣ୍ଡା ରୂପରେ ରହିକି ସେଠୁ ପୁଣି ଅଣ୍ଡା ଭିତରୁ ପ୍ରସ୍ଫୁଟିତ ହେଇକି ରହିକି ସବୁ କଥା ଶୁଣିଦେଲେ। ଆଉ କଥା ଶିବ ବନ୍ଦ କରିଦେବେ ବୋଲି ସେ ପାର୍ବତୀଙ୍କ ଶବ୍ଦରେ ହୁଁ ହୁଁ ଶବ୍ଦଟା କହୁଥିଲେ, ନହେଲେ ଶିବ କଥା ବନ୍ଦ କରିଦେବେ। ଯେତେବେଳେ କଥା ସରିଗଲା, ଜୟ ଜୟକାର ଆରମ୍ଭ କଲେ ଶିବ, ପାର୍ବତୀଙ୍କ ନିଦ ଭାଙ୍ଗିଗଲା। ସିଏ ଯୋଉ ପ୍ରସଙ୍ଗ ପାଖରୁ ତାଙ୍କୁ ନିଦ ଆସିଯାଇଛି, ତାପରେ ଆଉ ତାଙ୍କର କିଛି ପ୍ରସଙ୍ଗ ମନେ ନାହିଁ। ସେ ଶିବଙ୍କୁ ପଚାରିଲେ। ଶିବ କହିଲେ, ତୁମେ ତ ଦେବୀ ଶୋଇଯାଇଥିଲ, ତାହେଲେ କଥା କିଏ ଶୁଣୁଥିଲା? ଦେଖିଲା ବେଳକୁ ଶୁକ ପକ୍ଷୀଟିଏ ଶୁଣୁଥିଲା। ଶିବ କହିଲେ, ତୁ ଲୁଚିକି କଥା ଶୁଣୁଥିଲୁ, ତେଣୁ ତତେ ମୁଁ ବଦ୍ଧ କରିଦେବି। ତ୍ରିଶୂଳ ଧରିକି ତାଙ୍କୁ ଗୋଡ଼େଇଲେ। ସେଇ ସମୟରେ ବଦ୍ରିନାଥ, ବଦ୍ରିନାରାୟଣ, ଭୂବୈକୁଣ୍ଠ ବୋଲି କୁହାଯାଏ ତାକୁ, ସେଇଠି ଭଗବାନ ବେଦବ୍ୟାସଙ୍କର ଆଶ୍ରମ ଅଛି। ସମ୍ୟାପ୍ରାସ ନାମକ ତାଙ୍କର ଆଶ୍ରମ। ଚର୍ମଚକ୍ଷୁରେ ଦେଖିବାକୁ ସୌଭାଗ୍ୟ ଏ ଦାସକୁ ପ୍ରାପ୍ତ ହେଇଛି। ଅଦ୍ଭୁତ ସେ ସ୍ଥାନ, ଅଦ୍ଭୁତ ସ୍ଥାନ। ବଦ୍ରିନାଥରୁ ମଧ୍ୟ ଉର୍ଦ୍ଧ୍ୱରେ, ଆହୁରି ଉପରେ ମାଣା ବୋଲି ଗୋଟେ ଗ୍ରାମ ଅଛି, ତା ଭିତରେ ଯାଇକି ତାଙ୍କର ଆଶ୍ରମ, ବଦ୍ରିନାଥ ଭିତରେ। ଆଉ ସେଇ ଯେଉଁ ତାଙ୍କ ଆଶ୍ରମର ଗୁମ୍ଫା, ତା ପଥର ଗୁଡ଼ାକ ସବୁ ପୋଥି ଗୁଡ଼ାକ ପଥର ହେଇଯାଇଛି, ପୁରା ପୁସ୍ତକର ପୃଷ୍ଠା ଭଳିଆ ଦେଖାଯାଉଛି। ଗଲେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତା ତଳକୁ ହେଉଛି ଗଣେଶ ଗୁମ୍ଫା। ଭଗବାନ ବେଦବ୍ୟାସ ବସିକି ପୁରାଣ ବାଚନ କରିଛନ୍ତି, ତା ତଳେ ଭଗବାନ ଗଣେଶ ବସିକି ତାକୁ ଲିପିବଦ୍ଧ କରିଛନ୍ତି। ଦୁଇ ଜଣଙ୍କର ପୃଥକ ପୃଥକ ଗୁମ୍ଫା ଅଛି। ସରସ୍ୱତୀ ନଦୀର ଉଦ୍ଗମ ସ୍ଥଳ ତା ଉପରକୁ ଗଲେ, ସରସ୍ୱତୀ ନଦୀ ତାରି ପାଖରୁ ପ୍ରକଟ ହେଇଛି। ଅଦ୍ଭୁତ ଜଳ, ବହୁତ ବିଶାଳ ଜଳରାଶି। କିନ୍ତୁ କିଛି ବାଟ ପରେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଆପେ। ବ୍ୟାସ ଆଶ୍ରମ ପହଞ୍ଚିଲା ବେଳକୁ ଅନ୍ତର୍ଧ୍ୟାନ। ଭଗବାନ ବେଦବ୍ୟାସ ତାଙ୍କୁ ଅଭିଶାପ ଦେଇଥିଲେ ଯେ ମୋର ଗ୍ରନ୍ଥ ରଚନାରେ ତୁମ ଶବ୍ଦ ଯୋଗୁଁ ମୋତେ ଅସୁବିଧା ହେଉଛି, ତେଣୁ ଏଇଠୁ ପାଖରୁ ତୁମେ ଭୂମିଗାମୀ ହେଇଯାଅ। ସେଠୁ ଅପ୍ରକଟ ହେଇଗଲେ ସିଏ। ସରସ୍ୱତୀ ନଦୀ ସେଇ ପାଖରୁ ଆଉ ଅପ୍ରକଟ, ଲୁପ୍ତ, ଆଉ ଦର୍ଶନ ହୁଏନି ନଦୀର। ଉଦ୍ଗମ ସ୍ଥଳ ଦେଖାଯିବ, କିଛି ବାଟ ଦର୍ଶନ ହବ, ବ୍ୟାସ ଗୁମ୍ଫା, ହଁ, ଉଦ୍ଗମ ସ୍ଥଳର ଦର୍ଶନ କରିଛି।
ପୁରା ଧଳା।
ହଁ। ବହୁତ ପୁରା ଦୁଗ୍ଧ ଭଳିଆ ଧାରା, ଅଦ୍ଭୁତ ଧାରା। ଭୀମପୋଲ ବୋଲି ଗୋଟେ ସ୍ଥାନ ଅଛି, ସ୍ୱର୍ଗାରୋହଣ, ପାଣ୍ଡବମାନେ ସେଇ ବାଟ ଦେଇକି ସ୍ୱର୍ଗାରୋହଣ କରିଥିଲେ। ସ୍ୱର୍ଗାରୋହଣ ମାର୍ଗ ବି ଅଛି ପାଣ୍ଡବମାନଙ୍କର, ସେଇପଟେ ଦେଇକି ସେମାନେ ଯାଇଥିଲେ। ସବୁ ବହୁତ ଅଦ୍ଭୁତ ଅଦ୍ଭୁତ ସ୍ଥାନ ତା ଭିତରେ ଅଛି। ତେଣୁ ସେଥିରେ ଭଗବାନ ବେଦବ୍ୟାସ, ତାଙ୍କର ପତ୍ନୀ ହେଉଛନ୍ତି ବଟିକା ଦେବୀ, ବିଟିକା ଦେବୀ ବି କୁହାଯାଏ, ବଟିକା ଦେବୀ ବି କୁହାଯାଏ। ସିଏ ସେଠି ଜଳପାନ କରୁଥିଲେ। ତାଙ୍କ ଗର୍ଭରେ ଯାଇକି ଶୁକଦେବ ସ୍ଥାପିତ ହେଇଗଲେ। ଶିବ ଜଗିଲେ, ଇଏ ବାହାରକୁ ଆସିଲା ପରେ ଯାଇକି ଆକୁ ମାରିବି, ନ ମାରିକି ମୁଁ ଯିବିନି। ଶୁକଦେବ ବାହାରକୁ ଆସିଲେନି। ବ୍ୟାସଦେବ ସେଠୁ ନିବେଦନ କଲେ, ଆପଣ ପ୍ରକୃତରେ ହେଉଛନ୍ତି ଭୋଲା ଭଣ୍ଡାରୀ, ସବୁ କଥା ଭୁଲି ଯାଆନ୍ତି, ଭୋଳାନାଥ। କାହିଁକି ନା ଆପଣ ନିଜେ କହୁଛନ୍ତି ଯେ ଅମର କଥା ଯିଏ ଶୁଣିବ ତାର ମୃତ୍ୟୁ ହେବନି। ଇଏ ଶୁକ ଆପଣଙ୍କ ମୁଖରୁ ଅମର କଥା ଶୁଣିକି ଆସିଛି, ଆପଣ ଜଗିଛନ୍ତି ତାକୁ ମାରିବେ ବୋଲି, ଏଇଟା କେମିତିକା ସମ୍ଭବ? ଆପଣ ନିଜେ ଭୁଲି ଯାଇଛନ୍ତି ଯେ ଅମର କଥା ଇଏ ଶୁଣି ସାରିଛି। ପ୍ରକୃତରେ ଆପଣ ଭୋଳାନାଥ। ଭଗବାନ ଶିବ ସେଠୁ ପ୍ରସନ୍ନ ହେଇଗଲେ, ସନ୍ତୁଷ୍ଟ ହେଇଗଲେ। ସେ ବ୍ୟାସଦେବ ପଚାରିଲେ, ଆପଣ ନିଜ ବିଧାନକୁ ନିଜେ ଭାଙ୍ଗିଦେବେ କି? ସେ ମନା କଲେ, ବିଧାନ ମୁଁ ଭାଙ୍ଗିବିନି। ସେଇଠୁ ସେ ଆଶୀର୍ବାଦ ଦେଲେ ଯେ ଏଇ ଯୋଉ ଗର୍ଭଗତ ବାଳକ ଅଛି, ଏଇ ଗର୍ଭଗତ ବାଳକ ଅତ୍ୟନ୍ତ ବିଦ୍ୱାନ ହବ, ସମସ୍ତ ଶାସ୍ତ୍ରର ନିଷ୍ଣାତ ହବ, ତା ସହିତ ସବୁ ପ୍ରକାର ବିଦ୍ୟାର ଅଧିକାରୀ ହବ, ଭଗବାନଙ୍କର ପରମ ଭକ୍ତ ହବ। ଆଶୀର୍ବାଦ ଦେଇକି ପଳେଇଲେ ଭଗବାନ ଶିବ। ତାପରେ ମାତୃଗର୍ଭରେ ଅନେକ ଦିନ ପର୍ଯ୍ୟନ୍ତ ଶୁକଦେବ ରହିଗଲେ। କେତେ ବର୍ଷ ରହିଲେ ଜାଣିଛନ୍ତି? 12 ବର୍ଷ ପର୍ଯ୍ୟନ୍ତ ରହିଗଲେ। 12 ବର୍ଷ। ତାମାନେ ସେ ମାଙ୍କୁ କେତେ କଷ୍ଟ ହଉଥିବ। ଶୁକଦେବଙ୍କୁ ଯେତେବେଳେ କୁହାଯାଏ ବାହାରକୁ ଆସିବା ପାଇଁ, ଶୁକଦେବ କହିଲେ, ମୁଁ ବାହାରକୁ ଯିବିନି, ମୋର ଗର୍ଭରେ ଭରି ଭୋଜନ ବଢ଼ିଆ ହେଉଛି। ମାତୃଗର୍ଭରେ ଶିଶୁର ସମ୍ପୂର୍ଣ୍ଣ ଜ୍ଞାନ ଥାଏ, ସମ୍ପୂର୍ଣ୍ଣ।
ଧୁନ୍ଧୁମି ସେଥିପାଇଁ କହିଲାନି ଶୁକଦେବଙ୍କ ଭଳିଆ ଯଦି ତୁ
ହଁ, ଠିକ କଥା ମନେ ପକେଇଛନ୍ତି, ବଢିଆ କଥା ଟିକେ ମନେ ପକେଇଛନ୍ତି। ଏଇ ଭାଗବତ ମାହାତ୍ମ୍ୟରେ ଆସିବ। ଧୁନ୍ଧୁକାରୀର ଜନ୍ମ ପୂର୍ବରୁ ତା ମାତା ଯୋଉ ଧୁନ୍ଦୁଲି, ତାକୁ ଆଣିକି ଯୋଉ ଆତ୍ମଦେବ ଫଳଟିଏ ଦେଲେ, ଏଇଟା ଖାଇଲେ ତୋର ଗର୍ଭ ଧାରଣ ହବ। ସେ ବିଚିତ୍ର ବିଚିତ୍ର କଥା ସବୁ ଭାବିବା ପାଇଁ ଲାଗିଲା। କହିଲା, ମୁଁ ଯଦି ଗର୍ଭବତୀ ହେଇଯିବି, ମୋ ଦେହ ଭାରି ହେଇଯିବ, ଘରେ ଯଦି ଚୋରମାନେ ଚୋରି କରିକି ନିଆଁ ଲଗେଇ ଦେଇକି ପଳେଇବେ, ମୁଁ ଦୌଡ଼ିକି ଘର ଭିତରୁ ବାହାରିକି ଯାଇପାରିବିନି, ଘରେ ନିଆଁ ଲାଗିଯିବ। ପୁଣି କହିଲେ ଯେ ଯଦି ଗର୍ଭରେ ଥିବା ସନ୍ତାନଟା ଶୁକଦେବଙ୍କ ଭଳିଆ 12 ବର୍ଷ ରହିଯିବ, ତାହେଲେ ମୋତେ କେତେ କଷ୍ଟ ହବ। ପୁରା ନକାରାତ୍ମକ ଚିନ୍ତାଧାରା ତା ଭିତରେ ଥିଲା। ଅଦ୍ଭୁତ କଥା ଆସିବ, ଏଇ ମାହାତ୍ମ୍ୟରେ ହିଁ ଆସିବ ଚର୍ଚ୍ଚାରେ ଏଇ ବିଷୟ। ତେଣୁ ଯେତେବେଳେ ମାଙ୍କୁ ଅତ୍ୟଧିକ କଷ୍ଟ ହେଲା, ଶୁକଦେବଙ୍କୁ ବ୍ୟାସଦେବ ବାହାରୁ କହିଲେ ଯେ ତୁମେ ବାହାରକୁ ଆସ। ସେ କହିଲେ, ମୁଁ ବାହାରକୁ ଯିବିନି, କାହିଁକିନା ମାତୃଗର୍ଭରେ ଶିଶୁର ସମ୍ପୂର୍ଣ୍ଣ ଜ୍ଞାନ ଥାଏ। ଗୋଟେ କପିଳ ଦେବ ଭଗବାନଙ୍କର ପ୍ରସଙ୍ଗ ତୃତୀୟ ସ୍କନ୍ଧରେ ଆସେ। କପିଳ ଦେବହୂତି ପ୍ରସଙ୍ଗରେ ଗର୍ଭସ୍ଥ ଶିଶୁର ଗତି ଭଲକି ଧ୍ୟାନ ଦେଇକି ଶୁଣିବେ। ଗର୍ଭରେ ଥିବା ଶିଶୁ ଭଗବାନଙ୍କୁ ପ୍ରାର୍ଥନା କରେ, ଏ ଗର୍ଭର କଷ୍ଟରୁ ମୋତେ ମୁକ୍ତ ଦିଅ, ମୁକ୍ତି ଦିଅନ୍ତୁ। ଗର୍ଭର କଷ୍ଟ ବହୁତ ଅତ୍ୟଧିକ କଷ୍ଟ, ଉଲ୍ଟା ହେଇକି ଥାଏ, ବହୁତ କମ୍ ସ୍ଥାନରେ ଥାଏ, ଅତ୍ୟଧିକ କଷ୍ଟରେ ଶିଶୁ ଥାଏ। ପ୍ରଭୁ ମୋତେ କୃପା କର, ଆଉ ଯେମିତି ମାତୃଗର୍ଭକୁ ମୁଁ ନ ଆସେ, ମୋତେ ଏଇଥର ଉଦ୍ଧାର କର। ଭଗବାନ କୁହନ୍ତି, ତତେ ମୁଁ ଉଦ୍ଧାର କରିବି, କ'ଣ ମୋତେ ଦବୁ ତା ପ୍ରତିବଦଳରେ? ଜୀବ ସହିତ ଭଗବାନଙ୍କର କଥୋପକଥନ ହୁଏ ଗର୍ଭରେ ଥିବା ସମୟରେ। ଜୀବ କୁହେ, ମୁଁ ତ ନିଜେ ଅସହାୟ, ଆପଣଙ୍କୁ କ'ଣ ଦେବି? ମୁଁ ତ ନିଜେ ଅସହାୟ, ଆପଣଙ୍କୁ ପ୍ରାର୍ଥନା କରୁଛି। ଭଗବାନ କୁହନ୍ତି, ତାହେଲେ ଗୋଟେ କଥା କରିବୁ, ଆଉ ଯେମିତି ମାତୃଗର୍ଭକୁ ଆସିବୁନି, ମୋତେ କଥା ଦେଇକି ଯା। ଆମେ ଏତେ ବିଶ୍ୱାସଘାତକ, ଭଗବାନଙ୍କୁ ମାତୃଗର୍ଭରେ କଥା ଦେଇଛେ ଯେ ଆଉ ମାତୃଗର୍ଭକୁ ଆସିବନି। ଯଦି ସିଏ ତାଙ୍କ ପ୍ରେରଣାରେ ପଠେଇବେ ତାହେଲେ କିଛି କଥା ନାହିଁ, କିନ୍ତୁ ନିଜ କର୍ମ ପାଇଁ ଆଉ ଥରେ ଯଦି ମାତୃଗର୍ଭକୁ ଆମେ ଗଲେ, ଆମଠୁ ବଡ଼ ବିଶ୍ୱାସଘାତକ ଆଉ ଦୁନିଆରେ କେହି ନାହିଁ। କାହା ସାଙ୍ଗରେ ବିଶ୍ୱାସଘାତକତା କରୁଛେ ଆମେ? ଭଗବାନଙ୍କ ସହିତ। ତାଙ୍କୁ କଥା ଦେଇଛେ ଯେ ମାତୃଗର୍ଭକୁ ଆଉ ଆମେ ଆସିବୁନି। କେମିତି ଆସିବୁନି ନା, ଏମିତି ପ୍ରଭୁ ଆମେ କର୍ମ କରିବୁ, ଆଉ ପୁନରାବୃତ୍ତି ଆମର ହବନି। ଜୀବ ଏ କଥା ଦେଇକି ତାପରେ ଜନ୍ମ ହୁଏ, ବାହାରକୁ ଆସେ। ଆଉ ବାହାରକୁ ଆସିଲା ପରେ ମାୟାଗ୍ରସ୍ତ ହେଇଯାଏ, ସେ ଭୁଲିଯାଏ ଏ କଥା ଦେଇଛି ବୋଲି। ଜୀବ ମାତୃଗର୍ଭରେ ଭଗବାନଙ୍କୁ ପଚାରେ ଯେ ଆପଣଙ୍କୁ ମୁଁ କଥା ଦେଇକି ଯାଉଛି, କିନ୍ତୁ ଗଲା ପରେ ତ ମାୟା ଗ୍ରାସ କରିବ, ମୁଁ ଭୁଲିଯିବି। ଭଗବାନ କୁହନ୍ତି, ମୁଁ ତତେ ଶାସ୍ତ୍ର ଦ୍ୱାରା, ସାଧୁ ସନ୍ତଙ୍କ ବଚନ ଦ୍ୱାରା ମୋତେ ଦେଇଥିବା କଥା ବିଷୟରେ ମନେ ପକେଇଦେବି। ଏକଥା ଭଗବାନ କୁହନ୍ତି। ସେତେବେଳେ ତୁ ବୁଝିଯିବା ଉଚିତ ଯେ ମୋର ସଂକେତ ତତେ ପ୍ରାପ୍ତ ହେଇଗଲା। ଯୋଉ କଥା ମୋତେ ତୁ କଥା ଦେଇକି ଆସିଥିଲୁ, ସେ କଥା ମୁଁ ତତେ ମନେ ପକେଇ ଦଉଛି। ଏ କଥା ବୁଝିବା ଉଚିତ। ତେଣୁ ଶୁକଦେବଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିଲା। ଶେଷରେ ଯେତେବେଳେ ସମସ୍ତେ ବାଧ୍ୟ କଲେ, ଭଗବାନ ଶୁକଦେବ କହିଲେ, ଯଦି ମାୟାପତି ନାରାୟଣ ଆସିକି ମୋତେ କହିବେ ଯେ ମୋତେ ମାୟା ଗ୍ରାସ କରିବ ନାହିଁ, ତାହେଲେ ଯାଇକି ମୁଁ ବାହାରକୁ ଆସିବି, ନହେଲେ ବାହାରକୁ ଯିବିନି। ତେଣୁ ଶୁକଦେବଙ୍କର ପିତା ଭଗବାନ ବେଦବ୍ୟାସ ଭଗବାନ ନାରାୟଣଙ୍କୁ ସ୍ମରଣ କଲେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସହସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ଆସିକି ପ୍ରକଟ ହେଲେ। ଭଗବାନ ନାରାୟଣ ପ୍ରତିଶ୍ରୁତି ଦେଲେ ଯେ ତୁମକୁ ମାୟାଗ୍ରାସ କରିବ ନାହିଁ। ତାପରେ ଯାଇକି ଶୁକଦେବ ଗୋସ୍ୱାମୀ ଜନ୍ମ ହେଲେ। ଶ୍ରୀ ଶୁକଦେବଜୀ ମହାରାଜ କି। ବୈଶାଖ ଅମାବାସ୍ୟାରେ ତାଙ୍କ ଜୟନ୍ତୀ ପାଳିତ ହୁଏ, ଶୁକଦେବଜୀ ମହାରାଜଙ୍କର ଜୟନ୍ତୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶୁକଦେବଜୀ ମହାରାଜ ରାମାନନ୍ଦ ସମ୍ପ୍ରଦାୟରେ ଗୁରୁ ପରମ୍ପରାରେ ଆସନ୍ତି। ଆମର ପୂର୍ବାଚାର୍ଯ୍ୟ ଶୁକଦେବଜୀ ମହାରାଜ। କେମିତି ପୂର୍ବାଚାର୍ଯ୍ୟ ନା, ରାମ ଷଡ଼ାକ୍ଷର ମନ୍ତ୍ରରାଜ ଭଗବାନ ରାମଚନ୍ଦ୍ର ଜାନକୀଙ୍କୁ ଦେଲେ। ଭଗବତୀ ଜାନକୀ ଆମର ପ୍ରଥମ ଜଗତଗୁରୁ ଆମ ସମ୍ପ୍ରଦାୟର। ଭଗବାନ ଗୁରୁ ହେଇପାରିବେନି। ଗୁରୁ କିଏ? ତାଙ୍କ ଉପରେ ଭଗବାନ ଥିବା ଦରକାର। ଭଗବାନଙ୍କ ଉପରେ କିଏ ଅଛି? କେହି ନାହିଁ। ତେଣୁ ଭଗବାନ ଗୁରୁ ହେଇପାରିବେନି। ପ୍ରଥମ ଜଗତଗୁରୁ ହେଲେ ଆମ ସମ୍ପ୍ରଦାୟର ଭଗବତୀ ଜାନକୀ। ସିଏ ହେଲେ ଶ୍ରୀ। ତେଣୁ ଏ ସମ୍ପ୍ରଦାୟର ନାଁ ହେଲା ଶ୍ରୀ ସମ୍ପ୍ରଦାୟ।
ଭଗବତୀ ଜାନକୀ ହନୁମାନଙ୍କୁ ଦେଲେ କୃପା କରିକି, ହନୁମାନଜୀ ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ତାଙ୍କର ମାନସପୁତ୍ର ବଶିଷ୍ଠଙ୍କୁ ଦେଲେ ମନ୍ତ୍ରରାଜ, ମହର୍ଷି ବଶିଷ୍ଠ ପରାଶର ମହର୍ଷିଙ୍କୁ ଦେଲେ, ପରାଶର ମହର୍ଷି ଭଗବାନ ବେଦବ୍ୟାସଙ୍କୁ ଦେଲେ, ଭଗବାନ ବେଦବ୍ୟାସ ଶୁକଦେବଙ୍କୁ ଦେଲେ, ଶୁକଦେବ ତାଙ୍କର ଶିଷ୍ୟ ବୋଧାୟନ ମହର୍ଷିଙ୍କୁ ଦେଲେ, ପୁରୁଷୋତ୍ତମାଚାର୍ଯ୍ୟ ବୋଲି ଯାହାଙ୍କୁ କୁହାଯାଏ। ଏଇ ବୋଧାୟନ ବୃତ୍ତିର ରଚୟିତା ହେଉଛନ୍ତି ବୋଧାୟନ ମହର୍ଷି। ବୋଧାୟନ ବୃତ୍ତି ଅତ୍ୟନ୍ତ ପ୍ରାଚୀନ, ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କଠୁ ବି ପ୍ରାଚୀନ, ରାମାନୁଜାଚାର୍ଯ୍ୟ ଭଗବାନଙ୍କଠୁ ବି ପ୍ରାଚୀନ, ଅତ୍ୟନ୍ତ ପ୍ରାଚୀନ ଗ୍ରନ୍ଥ। ତାକୁ ହିଁ ଆଧାର କରିକି ଭଗବାନ ରାମାନୁଜାଚାର୍ଯ୍ୟ ଶ୍ରୀଭାଷ୍ୟ ଲେଖିଛନ୍ତି। ସେ ବୋଧାୟନ ମହର୍ଷିଙ୍କ ସ୍ମରଣ ବି କରିଛନ୍ତି ତାଙ୍କ ଶ୍ରୀଭାଷ୍ୟରେ। ତେଣୁ ବୋଧାୟନ ମହର୍ଷି ତାଙ୍କର ଗୁରୁଦେବ ହେଲେ ଶୁକଦେବ। ଏଇ ବୋଧାୟନ ମହର୍ଷିଙ୍କ ପାଖରୁ କ୍ରମଶଃ ଆସିକି ରାଘବାନନ୍ଦାଚାର୍ଯ୍ୟ, ରାଘବାନନ୍ଦାଚାର୍ଯ୍ୟ ଭଗବାନଙ୍କର ଶିଷ୍ୟ ହେଲେ ଭଗବାନ ରାମାନନ୍ଦାଚାର୍ଯ୍ୟ 21 ନମ୍ବର ସ୍ଥାନରେ। ଆଉ ରାମାନନ୍ଦାଚାର୍ଯ୍ୟ ଭଗବାନଙ୍କ ପାଖରୁ 21 ନମ୍ବର ସ୍ଥାନରେ ହେଲେ ଆମ ସଦ୍ଗୁରୁଦେବ ଭଗବାନ। ଅଦ୍ଭୁତ ସଂଯୋଗ ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କ ପାଖରୁ 21 ନମ୍ବର ସ୍ଥାନରେ ରାମାନନ୍ଦାଚାର୍ଯ୍ୟ ଭଗବାନ, ରାମାନନ୍ଦାଚାର୍ଯ୍ୟ ଭଗବାନଙ୍କ ପାଖରୁ 21 ନମ୍ବର ସ୍ଥାନରେ ସଦ୍ଗୁରୁଦେବ ଭଗବାନ। ତେଣୁ ବର୍ତ୍ତମାନ ସମ୍ପ୍ରତି ଯୁଗର ରାମାନନ୍ଦାଚାର୍ଯ୍ୟ ଭଗବାନଙ୍କର ସ୍ୱରୂପ ବୋଲି କହିଲେ ଅତ୍ୟୁକ୍ତି ହେବନି। ଅଦ୍ଭୁତ ସମ୍ପ୍ରଦାୟର ବିସ୍ତାରର କାର୍ଯ୍ୟ କରିଛନ୍ତି ସଦ୍ଗୁରୁଦେବ ଭଗବାନ। ତେଣୁ ଏଇ ଶୁକଦେବଜୀ ମହାରାଜଙ୍କର ଗୋଟେ ପ୍ରାଚୀନ ବିଗ୍ରହ ଖାକଚକ ଆଶ୍ରମରେ ଅଛି। ଅଦ୍ଭୁତ ବାଲ୍ୟ ସୁଖ ସ୍ୱରୂପ, ଆଉ ହାତରେ ଭାଗବତ ଗ୍ରନ୍ଥ ଏମିତି ଧରିକି ବାଚନ କରିବା ମୁଦ୍ରାରେ ବସିଛନ୍ତି ସେ। ସେ ପୁଣି କେତେବେଳେ ପ୍ରକଟ ହେଲେ? ଖାକଚକ ଆଶ୍ରମ ତିଆରି ହେବା ପାଇଁ ଯେତେବେଳେ ଭୂ ଖୋଳାଗଲା, ଭୂମି ଖୋଳାଗଲା, ସେ ମାଟି ତଳୁ ଭଗବାନ ଶୁକଦେବଙ୍କର ସେ ବିଗ୍ରହ ପ୍ରକଟ ହେଇଛନ୍ତି। କାହାରି ଦ୍ୱାରା ପ୍ରକୃତ ନିର୍ମିତ ବିଗ୍ରହ ନୁହେଁ ସିଏ। ଆଦ୍ୟ ପାହାଡ଼ି ବାବା ଯେତେବେଳେ ପ୍ରଥମରେ ଥିଲେ ନୃସିଂହ ଦାସଜୀ ମହାରାଜ, 150 ବର୍ଷ ପର୍ଯ୍ୟନ୍ତ ଯିଏ ଭୂପୃଷ୍ଠରେ ବିରାଜମାନ ରହିଲେ, ତାଙ୍କ ସମୟରେ ସେ ଶୁକଦେବଜୀ ଭଗବାନ ପ୍ରକଟ ହେଇଛନ୍ତି। କୃଷ୍ଣବର୍ଣ୍ଣର ମୂର୍ତ୍ତି ତାଙ୍କୁ ଆପଣ ଦେଖିବେ, ଖାକଚକର ମଝିରେ ସୀତାରାମଜୀ ଅଛନ୍ତି, ଏପଟକୁ ଯୋଉ ପାର୍ଶ୍ୱରେ ଅଛନ୍ତି ପାହାଡ଼ି ବାବାଙ୍କର ଦେଖିବେ ଗୋଟେ ମାର୍ବଲ ସୁନ୍ଦର ଧଳା ବିଗ୍ରହଟି ଅଛନ୍ତି, ଆଦ୍ୟ ପାହାଡ଼ି ବାବାଙ୍କ ବିଗ୍ରହ। ତାଙ୍କର ଠିକ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ, ତାଙ୍କର ଠିକ ପାର୍ଶ୍ୱରେ ଦେଖିବେ ଶୁକଦେବଜୀ ମହାରାଜଙ୍କର ଗୋଟେ କୁନି ବିଗ୍ରହଟି ଅଛନ୍ତି, ସୁନ୍ଦର ସ୍ୱରୂପ, ଏମିତି ଭାଗବତ ବାଚନ ମୁଦ୍ରାରେ ବସିଛନ୍ତି, ଭାଗବତ ବାଚନ କରୁଛନ୍ତି। ତେଣୁ ଶୁକଦେବଜୀ ମହାରାଜ ପ୍ରକଟ ହେଲେ।
ଏ ଯୋଉ ଖଟଟା ବି ପାହାଡ଼ି ବାବା ସେଇଥିରେ ବସୁଥିଲେ ନା?
ହଁ। ତେଣୁ ଶୁକଦେବଜୀ ମହାରାଜ ଜନ୍ମ ହେବା ପରେ, ପ୍ରକଟ ହେବା ପରେ ତାଙ୍କର କୌଣସି ପ୍ରକାର କୃତ୍ୟ ହେଇନଥିଲା, ସଂସ୍କାର ହେଇନଥିଲା। ଅପେତ କୃତ୍ୟମ, ତାଙ୍କର ଯୋଉ ନାଭି ନାଲଚ୍ଛେଦନ ବି ହେଇନଥିଲା। ସେ ନାଭିଟାକୁ ଗୁଡ଼େଇ ଦେଇକି ପଳେଇଲେ। କଣଟା ଗୋଟେ ବାହାରିଛି ଦେଖିଲେ ଉଳିଛି, ତାକୁ ଅଣ୍ଟାରେ ଗୁଡ଼େଇ ଦେଇକି ପଳେଇଲେ ଅରଣ୍ୟ ଆଡ଼କୁ। ଭଗବାନ ବେଦବ୍ୟାସଙ୍କୁ ଅତ୍ୟନ୍ତ କଷ୍ଟ ହେଲା ଯେ ଜନ୍ମ ହେବା କ୍ଷଣି ପୁତ୍ରଟା ଚାଲିଗଲା ଜଙ୍ଗଲ ଆଡ଼କୁ। ପଛେ ପଛେ ଡାକି ଡାକି ଗଲେ। ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ହେ ପୁତ୍ର ରହିଯାଅ, ହେ ପୁତ୍ର ଶୁକଦେବ ରହିଯାଅ, ତୁମେ ଯାଅନି। କିନ୍ତୁ ଶୁକଦେବ ତ ପଳେଇଲେ ଜଙ୍ଗଲ ଭିତରକୁ। ତାଙ୍କ ତରଫରୁ ବୃକ୍ଷମାନେ ଉତ୍ତର ଦେଲେ, ସ୍ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଇଏ ସର୍ବଭୂତ ହୃଦୟ, ଇଏ ସାଧାରଣ ନୁହେଁ। ସେଇ ଶୁକଦେବଜୀ ମହାରାଜ ଗଲା ସମୟରେ ସରୋବରରେ କନ୍ୟାମାନେ ସ୍ନାନ କରୁଥିଲେ, ଦେବକନ୍ୟାମାନେ, ଅତ୍ୟନ୍ତ ଉତ୍ତମ କନ୍ୟାମାନେ ସ୍ନାନ କରୁଥିଲେ। ଯେମିତି ଶୁକଦେବ ଗୋସ୍ୱାମୀ ସେ ମାର୍ଗ ଦେଇକି ଗଲେ, ସେମାନେ କେହି ଉଠିକି ବସ୍ତ୍ର ପିନ୍ଧିଲେନି। ସେ ଯେମିତି ଗାଧଉଛନ୍ତି ସେମିତି ଗାଧଉଥିଲେ। ଯେମିତି ତାଙ୍କ ପଛେ ପଛେ ଭଗବାନ ବେଦବ୍ୟାସ ଗଲେ, ସମସ୍ତେ ଉଠି ଆସିକି ନିଜ ନିଜ ସ୍ଥାନରେ ବସ୍ତ୍ର ପିନ୍ଧିବା ଆରମ୍ଭ କରିଦେଲେ। ଭଗବାନ ବେଦବ୍ୟାସ ପଚାରିଲେ, କହିଲେ, ଇଏ ମୋର 12 ବର୍ଷର ବାଳକ, କୈଶୋର ଅବସ୍ଥାର ବାଳକ, ତାକୁ ଦେଖିକି ତୁମକୁ ଲଜ୍ଜା ଆସିଲାନି, ତୁମେ ବସ୍ତ୍ର ପିନ୍ଧିଲନି। ମୁଁ ଏତେ ବୃଦ୍ଧ, ମୋତେ ଦେଖିକି ଲଜ୍ଜା ଆସିଲା, ତୁମେ ବସ୍ତ୍ର ପିନ୍ଧିଲ। ତେଣୁ ସେ ସ୍ତ୍ରୀମାନେ ସୁନ୍ଦର ଉତ୍ତର ଦେଲେ, ତାଙ୍କ ଭିତରେ ସ୍ତ୍ରୀ ପୁରୁଷର ଭେଦ ହିଁ ନାହିଁ, ସେ ଭାବନା ହିଁ ନାହିଁ। କିନ୍ତୁ ଆପଣଙ୍କ ଭିତରେ ସ୍ତ୍ରୀ ପୁରୁଷର ଭେଦର ଭାବନା ଅଛି, ତେଣୁ ଆମେ ଆପଣଙ୍କୁ ଲଜ୍ଜା ପାଇଁ ବସ୍ତ୍ର ପିନ୍ଧିଲୁ। ତାଙ୍କର ସିଏ ସର୍ବଭୂତ ହୃଦୟ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତି, ଭଗବାନଙ୍କ ଭିତରେ ସମସ୍ତଙ୍କୁ ଦେଖନ୍ତି। ତେଣୁ ତାଙ୍କ ପାଇଁ ବସ୍ତ୍ରର ଆବଶ୍ୟକତା ପଡ଼ିଲାନି। ସେ ଯାଇକି ଅରଣ୍ୟ ଭିତରେ ଗୋଟେ ସୁନ୍ଦର ଗୁମ୍ଫା ଭିତରେ ଯାଇକି ଧ୍ୟାନସ୍ଥ ହେଇକି ବସିଗଲେ। ସେହି ସମୟରେ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ବର୍ଣ୍ଣନା କରିବା ପାଇଁ ଭଗବାନ ବେଦବ୍ୟାସ ତାଙ୍କର ଶିଷ୍ୟମାନଙ୍କୁ ଶିଖେଇଦେଲେ। ଶୁକଦେବଙ୍କୁ ଆଣାଯିବ କେମିତି? ଭଗବାନ ଶ୍ରୀକୃଷ୍ଣ ସବୁଠୁ ବଡ଼ ଚୋର, ତାଙ୍କଠୁ ବଡ଼ ଚୋର ହିଁ କେହି ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ନିନ୍ଦା ଦିଆଗଲା ସେ ଚୋର ବୋଲି, ଭଗବାନ ଶ୍ରୀକୃଷ୍ଣ ବଢ଼ିଆ ଲୀଳା କଲେ। କହିଲେ, ଯୋଉ କାମରେ ବଡ଼ ଲୋକଙ୍କୁ ଆଣିକି ସାମିଲ କରିଦିଆଯିବ, ଆଉ ସେ କାମଟାକୁ ଖରାପ ବୋଲି ଲୋକ କହିବେନି।
ଭଗବାନ କହିଲେ, ମୋତେ ସବୁ ଚୋର ଚୋର ବୋଲି କହୁଛ ତ, ସବୁଠୁ ଶ୍ରେଷ୍ଠ ପୁରୁଷ ସଂସାରରେ କିଏ? ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭିତରେ ସବୁଠୁ ଭଗବାନଙ୍କୁ ଛାଡ଼ିଦେଲା ପରେ ଶ୍ରେଷ୍ଠ କିଏ? ବ୍ରହ୍ମା। ତାଙ୍କଠୁ ଆଉ ଶ୍ରେଷ୍ଠ କେହି ନାହିଁ। ସାକ୍ଷାତ ବେଦମୟ ପୁରୁଷ, ସାକ୍ଷାତ ସୃଷ୍ଟିକର୍ତ୍ତା। ଭଗବାନ କହିଲେ, ମୋତେ ତୁମେ ଚୋର କହୁଛ ତ, ମୁଁ ଏମିତି ଲୀଳା କରିବି, ସର୍ବଶ୍ରେଷ୍ଠ ପୁରୁଷ ବ୍ରହ୍ମା ବି ଏଇ ବ୍ରଜଭୂମିରେ ଆସିକି ଚୋରି କରିବେ। ଭଗବାନ କହିଲେ, ଏ ତ ବ୍ରଜଭୂମିର ମହିମା, ଏଠିକି ଯିଏ ଆସିବ ସେ ଚୋର ହେଇଯିବ। ମୋତେ ତୁମେ କ'ଣ ଦୋଷ ଦଉଛ ଚୋର ବୋଲି? ବ୍ରହ୍ମା ଆସିଲେ ବ୍ରହ୍ମା ବି ଚୋର ହେଇଗଲେ। ଚୋର ହେଲେନି? ବାଳକମାନଙ୍କୁ ଚୋରି କଲେ, ଗୋମାତା ବତ୍ସାମାନଙ୍କୁ ଚୋରି କଲେ, ବତ୍ସା ହରଣ ଲୀଳା। ସେ ବ୍ରଜଭୂମିର ମହିମା, ଯିଏ ସେଠି ଗଲା ସେଠି ଚୋର ହେଇଗଲା। ଆଉ ଭଗବାନ ତ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି ବ୍ରଜେ ପ୍ରସିଦ୍ଧା ନବନୀତ ଚୌରମ ବ୍ରଜାଙ୍ଗନାନମ ଦୁକୁଳାଦି ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ଚୌରାଗ୍ରଗଣ୍ୟ ପୁରୁଷ ହେଲେ ଭଗବାନ। ଗୋପୀମାନଙ୍କ ଚିରହରଣ କଲେ, ଖାଲି ସେତିକି ଚୋରି ନୁହେଁ, ଲହୁଣୀ ଦହି ଚୋରି କରିକି ଖାଇଲେ, ଜୀବମାନଙ୍କର ପାପ ବି ଚୋରି କରିନେଲେ। ଅନେକ ଜନ୍ମାର୍ଜିତ ପାପ ଚୌରମ, ସବୁ ପାପକୁ ଚୋରି କରିନେଇଯାଆନ୍ତି। ଯିଏ ଭଗବାନଙ୍କର ଶରଣାଗତ ହେଇଯିବ, ଭଗବାନ ଶ୍ରୀକୃଷ୍ଣ ତା ପାପ ବି ଚୋରି କରିକି ନେଇଯାଆନ୍ତି। ତାଠୁ ବଡ଼ ଚୋରି, ଖାଲି ପାପ ଚୋରି କରନ୍ତିନି, ଚିତ୍ତ ବି ଚୋରି କରିକି ନେଇଯାଆନ୍ତି। କେହି କୂଳକୁ ଆଉ ଭଗବାନ ଛାଡ଼ନ୍ତିନି। ଯାହାକୁ ଚୋରି କରିବେ ତାକୁ କୌଣସି କୂଳକୁ ଛାଡ଼ନ୍ତିନି। ତା ଅବସ୍ଥା ଏମିତି ହୁଏ ନା ଏପଟକୁ ହବ ନା ସେପଟକୁ ହବ, କୌଣସି କୂଳକୁ ରଖନ୍ତିନି ତାକୁ। ଅଦ୍ଭୁତ ଭଗବାନ। ଶୁକଦେବଜୀ ମହାରାଜଙ୍କ ପାଇଁ ଏଇ ଅସ୍ତ୍ରଟାର ବ୍ୟବହାର କରାଗଲା। ଏମିତି ଅସ୍ତ୍ର ବ୍ୟବହାର କରାଗଲା ଯେ ଚିତ୍ତ ଚୋରଙ୍କ ପାଇଁ ତାଙ୍କର ସ୍ୱରୂପର ବର୍ଣ୍ଣନା କରିଦିଆଯାଉ, ତାକୁ ଶୁଣିଲା ପରେ ଆପେ ପଳେଇ ଆସିବେ। ଏ ଶିଷ୍ୟମାନେ ଯେତେବେଳେ ଯାଇକି ଜଙ୍ଗଲରେ କାଠ ଆଣୁଥିଲେ, ତାଙ୍କୁ ଭୟ ଲାଗିଲା। ସେ ଯୋଉ ଶ୍ଲୋକ ବେଦବ୍ୟାସ ଶିଖେଇ ଦେଇଥିଲେ, ସେ ଶ୍ଲୋକ ଗୁଡ଼ାକୁ ଗାଇବାକୁ ଲାଗିଲେ। ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସ କନକ କପିଶಂ ବୈଜୟନ୍ତୀಂ ଚ ମାଲಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ଗୀତ କୀର୍ତ୍ତିଃ। ଭଗବାନ ଶୁକଦେବ ଶୁଣିଲେ ତ ଅଦ୍ଭୁତ ବର୍ଣ୍ଣନା। ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ, ଯାହାଙ୍କର ସ୍ୱରୂପ ଏତେ ସୁନ୍ଦର, ତାଙ୍କ ମସ୍ତକରେ ମୟୂର ପୁଚ୍ଛ ଶୋଭାୟମାନ ହେଉଛି। ମୟୂର କାହିଁକି ମୟୂର ପୁଚ୍ଛ ଭଗବାନ ଶ୍ରୀକୃଷ୍ଣ ଧାରଣ କରନ୍ତି? ମୟୂରର ସାଂସାରିକ କ୍ରିୟା ତାର ପରିବର୍ଦ୍ଧନ ପାଇଁ ସିଏ ସାଧାରଣ ମୈଥୁନୀ କ୍ରିୟାର ଆଶ୍ରୟ ନିଏ ନାହିଁ। ତେଣୁ ଅତ୍ୟନ୍ତ ପବିତ୍ର ଧରାଯାଏ ମୟୂରକୁ, ସବୁ ପ୍ରାଣୀଙ୍କ ଭିତରେ ପବିତ୍ର। ତେଣୁ ତାର ମୟୂର ପୁଚ୍ଛକୁ ଭଗବାନ ଶ୍ରୀକୃଷ୍ଣ ମସ୍ତକରେ ଧାରଣ କରିଥାନ୍ତି, କାରଣ ଶ୍ରୀକୃଷ୍ଣଙ୍କ ପାଖରେ ବି କାମର ପ୍ରବେଶ ନାହିଁ। ଆଉ କ'ଣ ଅଛି? ଗୋପ ବାଳକମାନଙ୍କ ସହିତ ପ୍ରବେଶ କରୁଛନ୍ତି। ସ୍ୱପଦ ରମଣମ, କୁନି କୁନି ପାଦରେ ଚାଲିକି ଆସୁଛନ୍ତି। ଏତେ ସୁନ୍ଦର କୁନି କୁନି ପାଦ, ସେଥିରେ ଚାଲିଲା ବେଳକୁ ବ୍ରଜଭୂମି ଉପରେ ଶଙ୍ଖ ଚକ୍ର ଆଦି ତାଙ୍କ ପାଦର ଯେଉଁ 48 ଚିହ୍ନ, ସେ 48 ଚିହ୍ନ ଯାକ ସେ ରଜରେ ପଡ଼ି ପଡ଼ି ଯାଉଛି। ସେ ରଜ ପବିତ୍ର ହେଇଯାଇଛି। ଆପଣ ଜାଣିଛନ୍ତି, ବ୍ରଜଭୂମିରେ ଥିଲାବେଳେ ଭଗବାନ ଶ୍ରୀକୃଷ୍ଣ ପଦତ୍ରାଣ ଧାରଣ କରୁନଥିଲେ, ଖାଲି ପାଦରେ ଚାଲୁଥିଲେ। ଦ୍ୱାରିକା ଲୀଳାରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ବର୍ଣ୍ଣନ, ଭଗବାନ ପଦତ୍ରାଣ ଧାରଣ କରୁଥିଲେ। ହସ୍ତିନାପୁରର ଲୀଳା, ଦ୍ୱାରିକାର ଲୀଳା, ମହାଭାରତର ଲୀଳା, ସବୁ ଜାଗାରେ ଭଗବାନ ପଦତ୍ରାଣ ପିନ୍ଧୁଥିଲେ। କିନ୍ତୁ ବ୍ରଜଭୂମିରେ ଯେତିକି ଦିନ ଥିଲେ ଭଗବାନ କେବେ ବି ପଦତ୍ରାଣ ପିନ୍ଧି ନାହାନ୍ତି। ତେଣୁ ବ୍ରଜର ରଜ ହେଉଛି ଧନ୍ୟ। ସେ ରଜ ଭଗବାନ ଶ୍ରୀକୃଷ୍ଣଙ୍କର ଖାଲି ଅନାବୃତ ଚରଣ କମଳରେ ଆସ୍ୱାଦନ କରିଛି, ତେଣୁ ସେ ଭୂମି ଧନ୍ୟ। ଆଉ କ'ଣ ହେଇଛି ନା ତାଙ୍କ କାନରେ କନିଅର ଫୁଲ ଶୋଭା ପାଉଛି। ଏଇଠି ଚଞ୍ଚଳତାର ପରିଚୟ ବି ଦିଆହେଇଛି। କର୍ଣ୍ଣୟୋ କର୍ଣ୍ଣିକାର, ଦିଟା କାନ, କନିଅର ଫୁଲ ଗୋଟେ। ତାମାନେ କ'ଣ? ତାଙ୍କ ଯେତେବେଳେ ମନ ହବ ତାକୁ ଡାହାଣ କାନରେ ଖୋସି ଦଉଛନ୍ତି, ପୁଣି ଯେତେବେଳେ ମନ ହବ ଏତେ ଚଞ୍ଚଳ ତାକୁ ଆଣିକି ବାଁ କାନରେ ଖୋସି ଦଉଛନ୍ତି। ଫୁଲ ଗୋଟେ, କାନ ଦୁଇଟା, ତାହେଲେ ଅତ୍ୟନ୍ତ ଚଞ୍ଚଳ। ଭଗବାନ ରାମ ଆଉ କୃଷ୍ଣଙ୍କ ଭିତରେ କିଛି ଭେଦ ନାହିଁ, ଗୋଟିଏ ଭେଦ। ଭଗବାନ ରାମଚନ୍ଦ୍ରଙ୍କର ନୟନ ଅତ୍ୟନ୍ତ ଗମ୍ଭୀର, ଭଗବାନ ଶ୍ରୀକୃଷ୍ଣଙ୍କ ନୟନ ଅତ୍ୟନ୍ତ ଚଞ୍ଚଳ।
इनके नयन गंभीर हैं, उनके
ଚପଲ ବିଶେଷ। इनके नयन गंभीर हैं, उनके चपल विशेष। ଏତେ ଚଞ୍ଚଳ ଯେ ଯାହାକୁ ଚାହିଁଦେବେ ସେ ସବୁ କୂଳରୁ ସରିଲା, ଆଉ କେହି କୂଳକୁ ସିଏ ରୁହେନି। ଯାହାକୁ ଦୃଷ୍ଟି ପକେଇ ଦେଇଛନ୍ତି ନନ୍ଦନନ୍ଦନ, ସିଏ ଆଉ କୌଣସି କୂଳକୁ ରହିବନି। ଯେ ଭକ୍ତ ଲୋକ ଗାଳି ଦଉଥିବେ, ଇଏ ପାଗଳ ଭଳି କାହିଁକି ଆଚରଣ କରୁଛି, ସେ ପାଗଳ ହେବା ପାଇଁ ବାଧ୍ୟ ହେଇଯିବ। ନନ୍ଦନନ୍ଦନ ଯାହାକୁ ଥରେ କଟାକ୍ଷରେ ଦୃଷ୍ଟିରେ ଚାହିଁ ଦେଇଛନ୍ତି, ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିଯାଇଛି, ସିଏ ଆଉ ସଂସାର ଯୋଗ୍ୟ ହେଇକି ରୁହେନି। ସେ ଗୋପୀ ହେଇଥାଉ, ମନୁଷ୍ୟ ହେଇଥାଉ, ଯିଏ ହେଇଥାଉ, ସେ ଚାହିଁବା ଦରକାର, କୃପାପୂର୍ଣ୍ଣ ନୟନରେ ଚାହିଁବା ଦରକାର। ନହେଲେ ଦୁର୍ଯ୍ୟୋଧନକୁ ବି ତ ଅନେକ ଥର ଚାହିଁଛନ୍ତି, ତାର କିଛି ହେଇଛି? ହେଇପାରିଲାନି। ତେଣୁ ଆମେ ଆଗେ ଦୁର୍ଯ୍ୟୋଧନର ଦୃଷ୍ଟି ରଖିକି ଯଦି ଭଗବାନଙ୍କ ପାଖକୁ ଯିବା, ଭଗବାନ ଚାହିଁଲେ ବି ଆମର କିଛି ଫାଇଦା ହେବନି। କିନ୍ତୁ ଯଦି ଗୋପୀର ଭାବନା ରଖିକି ଭଗବାନଙ୍କ ପାଖକୁ ଯିବା, ସଖାର ଭାବନା ରଖିକି ଭଗବାନଙ୍କ ପାଖକୁ ଯିବା, ତାହେଲେ ତାଙ୍କ ଦୃଷ୍ଟି ପଡ଼ିବା ମାତ୍ରକେ ପରିବର୍ତ୍ତନ ହେବ, ଅତ୍ୟନ୍ତ ପରିବର୍ତ୍ତନ ହେବ। ତେଣୁ ଏତେ ସୁନ୍ଦର ଶରୀର, ପୁଣି ସେ କ'ଣ କରିଛନ୍ତି? ସ୍ୱର୍ଣ୍ଣବର୍ଣ୍ଣର ପୀତାମ୍ବରୀ ପାଟ ଧାରଣ କରିଛନ୍ତି ଭଗବାନ। ତା ସହିତ ଗଳାରେ ବୈଜୟନ୍ତୀ ମାଳା ଶୋଭା ପାଉଛି। ବୈଜୟନ୍ତୀ ମାଳା ମାନେ ଜାଣିଛନ୍ତି କ'ଣ? ରୁଞ୍ଜମାଳା ନୁହେଁ, ଯେଉଁଗୁଡ଼ାକୁ ଆଜିକାଲି ବୈଜୟନ୍ତୀ ମାଳା କହୁଛନ୍ତି, ଏଗୁଡ଼ା ନୁହେଁ। ବୈଜୟନ୍ତୀ ମାଳା ମାନେ ପାଞ୍ଚଟା ରଙ୍ଗର ଫୁଲର ମାଳାକୁ ବୈଜୟନ୍ତୀ ମାଳା କୁହାଯାଏ। ଶ୍ୱେତ, ହରିତ, ପୀତ, ରକ୍ତ, ନୀଳ। ଶ୍ୱେତ ମାନେ ଧଳା, ହରିତ ମାନେ ସବୁଜ, ରକ୍ତ ମାନେ ଲାଲ, ଶ୍ୱେତ, ହରିତ, ପୀତ ହଳଦିଆ ଆଉ ନୀଳ, ଏଇ ପାଞ୍ଚଟା ରଙ୍ଗର ଫୁଲର ହାରକୁ କୁହାଯାଏ ବୈଜୟନ୍ତୀ ମାଳା। ଭଗବାନ ଗଳାରେ ଧାରଣ କରିଛନ୍ତି। ବନମାଳା ବୋଲି କୁହାଯାଏ। ତୁଳସୀ ଆଦି ପୁଷ୍ପର ମାଳା ଧାରଣ କରିଛନ୍ତି। ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ୟାଙ୍କ ଭଳିଆ ରଙ୍ଗମଞ୍ଚରେ ଅଭିନୟ କରୁଥିବା ଲୋକ ଆଉ କିଏ ଅଛି? ତେଣୁ ନଟବର ବୋଲି ତାଙ୍କୁ କୁହାଯାଏ। ନଟବର ନାଗର ନନ୍ଦା ଭଜୋରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ତୁ ହି ନଟବର, ତୁ ହି ନାଗର, ତୁ ହି ନଟବର, ତୁ ହି ନାଗର, ତୁ ହି ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା, ତୁ ହି ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ଯେତେବେଳେ ଏଇଭଳିଆ ବର୍ଣ୍ଣନା ସିଏ ଶୁଣି ସାରିଲେ, ଅଦ୍ଭୁତ ବର୍ଣ୍ଣନ ଶୁଣିଲେ, ତାଙ୍କ ଧ୍ୟାନ ଭାଙ୍ଗିଗଲା। ଚିତ୍ତ ଚୋରି କରନ୍ତି ଶ୍ରୀକୃଷ୍ଣ, ତାଙ୍କ ବର୍ଣ୍ଣନ ଶୁଣିକି ଶୁକଦେବଙ୍କର ଧ୍ୟାନ ଭାଙ୍ଗିଗଲା। ଏତେ ସୁନ୍ଦର ଗୋଟେ କିଏ ଅଛି? ତାପରେ ଶୁକଦେବଜୀ ଯେତେବେଳେ ଆସିକି ଶିଷ୍ୟମାନଙ୍କୁ ପଚାରିଲେ ଯେ ଶ୍ଲୋକ ତୁମେ କୋଉଠୁ ଶିଖିଲ, ମୋତେ ବି ନେଇ ଚାଲ, ମୁଁ ଶିଖିବା ପାଇଁ ଯିବି। ଯିଏ ସବୁ ତ୍ୟାଗ କରିଦେଇକି ପଳେଇ ଆସିଥିଲେ, ଏ ଶ୍ରୀକୃଷ୍ଣଙ୍କର ମହିମା ଦେଖନ୍ତୁ, ତାର ଚିତ୍ତକୁ ଆକର୍ଷିତ କରିଦେଲେ। ପୁଣି ଶୁକଦେବଜୀଙ୍କ ମନକୁ ଆସିଲା ଯେ ଦେଖିବା ପାଇଁ ସୁନ୍ଦର ହେଇଥିବ, ତା ଗୁଣ ଯେ ସୁନ୍ଦର ହେଇଥିବ ତାର କିଛି ମାନେ ନାହିଁ। ପ୍ରକୃତରେ ତାଙ୍କ ଗୁଣ କ'ଣ ସୁନ୍ଦର, ତାର ପରିଚୟ ନ ପାଇବା ଯାଏଁ ମୁଁ ଯିବାଟା ଠିକ ହବନି। ପୁଣି ଯାଇକି ଯେଉଁଠି ଧ୍ୟାନରେ ବସିଥିଲେ, ପୁଣି ଯାଇକି ଧ୍ୟାନରେ ବସିଗଲେ। ବର୍ତ୍ତମାନ ବ୍ୟାସଦେବ ଭଗବାନଙ୍କୁ ଯାଇକି ସବୁ ଶିଷ୍ୟମାନେ ସବୁ କଥା ଶୁଣେଇଲେ, ଏମିତି ଏମିତି ଘଟଣା ହେଇଛି। ବ୍ୟାସଦେବ କହିଲେ ଠିକ ଅଛି, ତାହେଲେ ଗୁଣର ପରିଚୟ ବି ଦେବା ପାଇଁ ପଡ଼ିବ, ଖାଲି ରୂପର ପରିଚୟ ଦେଲେ ଚଳିବ ନାହିଁ। ଆଉ ଗୋଟେ ଶ୍ଲୋକ ବର୍ତ୍ତମାନ ବେଦବ୍ୟାସ ଭଗବାନ ଶିଖେଇ ଦେଲେ ଶିଷ୍ୟମାନଙ୍କୁ। କ'ଣ ଶିଖେଇଲେ? ଓହୋ ବକୀୟಂ ସ୍ତନକାଲକୂଟಂ ଜିଘାଂସୟାପା ୟୟଦପ୍ୟ ସାଧ୍ୱୀ ଲେଭେ ଗତିಂ ଧାତ୍ର୍ୟୁଚିतं ତତନ୍ୟಂ, ଲେଭେ ଗତିಂ ଧାତ୍ର୍ୟୁଚିतं ତତୋନ୍ୟಂ, କଂ ବା ଦୟାଲୁ ଶରଣं ବ୍ରଜେମ, କଂ ବା ଦୟାଲୁ ଶରଣं ବ୍ରଜେମ। ବୋଲ ଭକ୍ତବତ୍ସଲ ଭଗବାନ କି। ଅହୋ ବକୀୟಂ, ବକ ଦୈତ୍ୟର ଭଉଣୀ ହେଉଛି ବକି। ବକି ତାହେଲେ କିଏ? ପୁତନା, ବକାସୁରର ଭଉଣୀ। ସ୍ତନକାଲ କୂଟମ, ନିଜ ସ୍ତନରେ କାଳକୂଟ ବିଷ ଲଗେଇକି ଆସିଥିଲା ଭଗବାନଙ୍କୁ ମାରିଦେବା ପାଇଁ। କିନ୍ତୁ ଭଗବାନ କେତେ ଦୟାଳୁ ଦେଖନ୍ତୁ, ଯୋଉ ପୁତନା କାଳକୂଟ ବିଷ ଲଗେଇକି ଆସିଥିଲା ତା ମନରେ ଟିକେ ବି ଦୟା ନାହିଁ। ଅସାଧ୍ୱୀ ବୋଲି ଶୁକଦେବଜୀ ମହାରାଜ ତାକୁ ଏଠି କହିଛନ୍ତି। କାହିଁକି ଅସାଧ୍ୱୀ ନା, କେତେ ସୁନ୍ଦର ବାଲକୃଷ୍ଣ ଭଗବାନ ମାତ୍ର 6-7 ଦିନ ରହିଛନ୍ତି। ଭଗବାନ ଜନ୍ମ ହେଲେ କୋଉ ଦିନ? ପ୍ରକଟ ହେଲେ ଅଷ୍ଟମୀ ତିଥି।
ଚତୁର୍ଦ୍ଦଶୀ ବେଳକୁ ପୁତନା ଆସିକି ପହଞ୍ଚିଗଲା ବିଷ ଦେବା ପାଇଁ। ଏତେ କୋମଳ ବାଲକୃଷ୍ଣ ଭଗବାନ, ତା ମନରେ ଦୟା ବି ଆସିଲାନି, ଟିକେ ବି ଦୟା ଆସିଲାନି। 6-7 ଦିନ ବାଲକୃଷ୍ଣ ଭଗବାନଙ୍କୁ ମାରିବା ପାଇଁ ବିଷ ଲଗେଇକି ପଳେଇ ଆସିଲା। କିନ୍ତୁ ଭଗବାନଙ୍କ ମନରେ କେତେ ଦୟା ଦେଖନ୍ତୁ, ଯିଏ ତାଙ୍କୁ ବିଷ ଦେଇକି ମାରିବା ପାଇଁ ଆସିଥିଲା ତାକୁ ବି ମାତୃତ୍ୱର ଗତି ପ୍ରଦାନ କଲେ। ଧାତୃଚିତମ ତତନ୍ୟ, ଯୋଉ ଗତି କାହାଙ୍କୁ ମିଳିଲା? ଦେବକୀଙ୍କୁ ମିଳିଲା। ଯୋଉ ଗତି ଯଶୋଦାଙ୍କୁ ମିଳିଲା, ସେଇ ଗତି ଭଗବାନ ଶ୍ରୀକୃଷ୍ଣ ପୁତନାକୁ ପ୍ରଦାନ କଲେ। ଏତେ ଦୟାଳୁ। ତେଣୁ ଏଠି ପ୍ରଶ୍ନ କରାହେଇଛି, କଂବା ଦୟାଲୁମ ଶରଣಂ ବ୍ରଜେମ, ଆଉ କିଏ ଏଇଭଳିଆ ଦୟାଳୁ ଅଛି ତାଙ୍କର ଶରଣ ଗ୍ରହଣ କରାଯିବ? ମହାପୁରୁଷମାନେ ଗୋଟେ ସୁନ୍ଦର କଥା କୁହନ୍ତି, କଙ୍ଗବା ଦୟାଲୁ ଶରଣಂ ବ୍ରଜେମ। ଏଠି ପ୍ରଶ୍ନ କରାଗଲା, ୟାର ଉତ୍ତର ନବମ ସ୍କନ୍ଧରେ ଦିଆହେଇଛି। ପାଦାମ୍ବୁଜಂ ରଘୁପତିಂ ଶରଣಂ ପ୍ରପଦ୍ୟେ। ଶୁକଦେବଜୀ ମହାରାଜ କୌଣସି ଜାଗାରେ ଆଉ ଶରଣ ଗ୍ରହଣ କରିନାହାନ୍ତି, ଗୋଟେ ଜାଗାରେ ଗ୍ରହଣ କରିଛନ୍ତି ଯାଇକି ନବମ ସ୍କନ୍ଧରେ ସିଧା। ଏଠି ପ୍ରଶ୍ନ ହେଲା, କଙ୍ଗବା ଦୟାଲୁ ଶରଣಂ ବ୍ରଜେମ, ଏ ଶ୍ରୀକୃଷ୍ଣଙ୍କ ଭଳିଆ ଆଉ କିଏ ଦୟାଳୁ ଅଛି ଯାହାଙ୍କର ଶରଣ ଗ୍ରହଣ କରାଯିବ? ଶୁକଦେବଜୀ ମହାରାଜ ନିଜେ ଉତ୍ତର ଦଉଛନ୍ତି, ପାଦାମ୍ବୁଜಂ ରଘୁପତିಂ ଶରଣಂ ପ୍ରପଦ୍ୟେ। ଭଗବାନ ରଘୁପତି ଶ୍ରୀକୃଷ୍ଣଙ୍କ ଭଳିଆ ଦୟାଳୁ, ତେଣୁ ତାଙ୍କ ଚରଣରେ ବି ଶରଣ ଗ୍ରହଣ କରିବା ଉଚିତ। ମାନେ ରାମକୃଷ୍ଣଙ୍କ ଭିତରେ କିଛି ଭେଦ ନାହିଁ। ଶରଣ ଗ୍ରହଣ କରିବା ଯୋଗ୍ୟ ତ ଦୁଇ ଜଣ, ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ। ତେଣୁ ତାଙ୍କ ଶରଣ ଗ୍ରହଣ କରିବା ଉଚିତ। ଏକଥା ଯେତେବେଳେ ଶୁକଦେବଜୀ ମହାରାଜ ଶୁଣିଲେ, ଆଉ ତାଙ୍କ ମନରେ ଦ୍ୱିଧା ରହିଲାନି ଯେ ମୁଁ ଯିବି କି ନାହିଁ। ରୂପ ବର୍ଣ୍ଣନା ଶୁଣି ସାରିଥିଲେ, ଏବେ ଗୁଣ ବର୍ଣ୍ଣନା ବି ଶୁଣିଲେ। ଆମେ ଶୁଣିଥିଲୁ ନା ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ, ଉଭୟ ଲକ୍ଷଣର ଏଠି ପରିଚୟ ତାଙ୍କୁ ହେଇଗଲା। ସ୍ୱରୂପ ଲକ୍ଷଣ ବି ଜାଣିଲେ, ତଟସ୍ଥ ଲକ୍ଷଣ ବି ଜାଣିଲେ, ମାନେ ଦେଖିବା ପାଇଁ ସେ କେମିତି ଆଉ ତାଙ୍କର ଗୁଣ ବି ସେଇ ଅନୁରୂପ କି ନାହିଁ। ଏବେ ଶୁକଦେବଜୀ ମହାରାଜ ଆସିକି ପହଞ୍ଚିଲେ। କ୍ରମଶଃ ଶ୍ରୀମଦ୍ ଭାଗବତର ଅଧ୍ୟୟନ ଭଗବାନ ବେଦବ୍ୟାସଙ୍କ ପାଖରୁ କଲେ। ତାପରେ ଭଗବାନ ବେଦବ୍ୟାସ ତାଙ୍କୁ ପଠେଇଲେ ଜନକ ରାଜାଙ୍କ ପାଖକୁ, ମିଥିଳା ପଠେଇଲେ। ସେଠୁ ଯାଇକି ତୁମର ଜ୍ଞାନର, କାହିଁକିନା ସବୁଠୁ ବଡ଼ ବେଦାନ୍ତର ରାଜର୍ଷି ସେତେବେଳେ ଥିଲେ ରାଜା ଜନକ, ତାଙ୍କର ଅନୁମୋଦନ ଯଦି ମିଳିଯିବ ତାହେଲେ ଜଣାପଡ଼ିବ ଯେ ତୁମର ବିଦ୍ୟା ପୂର୍ଣ୍ଣ ହେଇଗଲା। ତେଣୁ ଜନକ ରାଜାଙ୍କ ପାଖରେ ଯାଇକି ଶୁକଦେବଜୀ ମହାରାଜ ପହଞ୍ଚିଲେ। ଦ୍ୱାରପାଳ ମାନେ ଛାଡ଼ିଲେନି, ପରୀକ୍ଷା ସେଇଠୁ ଆରମ୍ଭ ହେଇଗଲା। ଘଣ୍ଟା ଘଣ୍ଟା ଧରିକି ଶୁକଦେବଜୀ ମହାରାଜ ଅପେକ୍ଷା କରିକି ରହିଲେ ରାଜା ଜନକଙ୍କୁ ଦେଖା କରିବା ପାଇଁ। କିନ୍ତୁ ତାଙ୍କ ମନରେ କ୍ଷୋଭ ଉତ୍ପନ୍ନ ହେଲାନି, କ୍ରୋଧ ଉତ୍ପନ୍ନ ହେଲାନି ଯେ ମୁଁ ଜଣେ ଋଷିକୁମାର, ମୋତେ ଏତେ ସମୟ ଅପେକ୍ଷା କରାଯାଉଛି। ଆଜିକାଲି ଲୋକଙ୍କୁ ଦେଖନ୍ତୁ, 5 ମିନିଟ୍ ବସେଇ ଦିଅନ୍ତୁ, ତାଙ୍କ ଧୈର୍ଯ୍ୟ ତତ୍କ୍ଷଣାତ୍ ଭାଙ୍ଗିଯିବ। ଘଣ୍ଟା ଘଣ୍ଟା ଧରିକି ବସି ରହିଲେ, ଅଧା ଦିନ ବସି ରହିଲେ ଶୁକଦେବଜୀ ମହାରାଜ। ଜାଣିକି ଜନକ ରାଜା ଦ୍ୱାରପାଳ ମାନଙ୍କୁ କହିକି ଅପେକ୍ଷା କରେଇଲେ। ଅପେକ୍ଷା କଲେ ଶୁକଦେବଜୀ ମହାରାଜ, ବ୍ୟସ୍ତ ହେଲେନି, ଧୈର୍ଯ୍ୟ ସହକାରେ ଜଗିଲେ। ଯେତେବେଳେ ଜନକ ରାଜାଙ୍କ ପାଖକୁ ସିଏ ଗଲେ, ଜନକ ରାଜାଙ୍କ ପାଖରୁ ସମ୍ପୂର୍ଣ୍ଣ ବାକି ଯେଉଁ ବେଦାନ୍ତର ଜ୍ଞାନର ପରିଚୟ ଥିଲା, ପ୍ରକୃତରେ ସେ ଜ୍ଞାନ ସିଦ୍ଧ, କିନ୍ତୁ ଅନୁମୋଦନ ପାଇଁ ଭଗବାନ ବେଦବ୍ୟାସ ଯେଉଁ ପଠେଇଥିଲେ ସେ କାର୍ଯ୍ୟ ବି ପୂର୍ଣ୍ଣ ହେଲା, ପୂର୍ଣ୍ଣ କରିକି ଆସିଲେ। ବର୍ତ୍ତମାନ ଶୁକଦେବ ଭଗବାନଙ୍କର ଆୟୁଷ ହେଲା କେତେ? 16 ବର୍ଷର ଶୁକଦେବଜୀ ମହାରାଜ। ତେଣୁ ସିଏ ବର୍ତ୍ତମାନ ଭାଗବତ କାହାକୁ ଶୁଣେଇବେ ସେ ପରିସ୍ଥିତି ଆସିଗଲା। ସେଇ ସମୟରେ ରାଜା ପରୀକ୍ଷିତଙ୍କୁ ଅଭିଶାପ ମିଳିଲା, ଇତି ଲଙ୍ଘିତ ମର୍ଯ୍ୟାଦା ସପ୍ତମ ତକ୍ଷକେ ହନି, ତକ୍ଷକ ଦଂଶନରେ ସପ୍ତମ ଦିନରେ ମୃତ୍ୟୁ ହେବ। ଗଙ୍ଗା କୂଳରେ ରାଜା ବସିକି ଅନଶନ କରୁଥିଲେ। ସେଇ ସମୟରେ ଶୁକଦେବଜୀ ମହାରାଜ ଗଲେ, ଆସିକି ପହଞ୍ଚିଲେ। ଆସିଲା ବେଳକୁ ତାଙ୍କ ରୂପକୁ ଦେଖିକି ଅବଧୂତ ରୂପ, ତାଙ୍କର ସ୍ୱରୂପ ବହୁତ ଅଦ୍ଭୁତ ଥିଲା। କୌଣସି ବର୍ଣ୍ଣର ଚିହ୍ନ ତାଙ୍କ ଦେହରେ ନଥିଲା କି ଆଶ୍ରମର ଚିହ୍ନ ବି ତାଙ୍କ ଦେହରେ ନଥିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଛୋଟ ଛୋଟ ପିଲା ସବୁ ତାଙ୍କ ଉପରକୁ ଟେକା ପଥର ମାଡ଼ କରୁଥିଲେ ପାଗଳ ବୋଲି ଭାବିକି। ସେ ଭ୍ରୂକ୍ଷେପ କରିକି ସେଗୁଡ଼ାକୁ ଦେଖୁନଥିଲେ। ସିଏ ତାଙ୍କ ବାଟରେ ଆସିକି ପହଞ୍ଚିଲେ, ଲତା କୁଞ୍ଜ ଭିତରୁ ପ୍ରକଟ ହେଲେ ଏବଂ ଶୁକଦେବଜୀ ମହାରାଜ ସମ୍ପୂର୍ଣ୍ଣ ଭାଗବତ କଥା ପରୀକ୍ଷିତ ମହାରାଜକୁ ଶୁଣେଇକି ପରୀକ୍ଷିତ ମହାରାଜକୁ ତ କୃତାର୍ଥ କଲେ କଲେ, ଆମମାନଙ୍କୁ ମଧ୍ୟ କୃତାର୍ଥ କରିଦେଲେ। କୀର୍ତ୍ତନ ଭକ୍ତିର ଆଚାର୍ଯ୍ୟ ବୋଲି ଭଗବାନ ଶୁକଦେବଙ୍କୁ କୁହାଯାଏ। ନବଧା ଭକ୍ତିର ଜଣେ ଜଣେ ଆଚାର୍ଯ୍ୟ ଅଛନ୍ତି। ଯେମିତି ଶ୍ରବଣ ଭକ୍ତିର ଆଚାର୍ଯ୍ୟ କିଏ? ପରୀକ୍ଷିତ ମହାରାଜ। ଠିକ୍ ସେମିତି କୀର୍ତ୍ତନ ଭକ୍ତିର ଆଚାର୍ଯ୍ୟ କିଏ? ଭଗବାନ ଶୁକଦେବ, ଶୁକଦେବ ଗୋସ୍ୱାମୀ। ତାଙ୍କର ଚରିତ୍ର ବି ଅଦ୍ଭୁତ, ତାଙ୍କର ଲୀଳା ବି ଅଦ୍ଭୁତ, ଆଉ ତାଙ୍କ ଦ୍ୱାରା ଭଗବତ ଚରିତ୍ରର ପ୍ରକାଶ ବି ଅଦ୍ଭୁତ। ଯେତେବେଳେ ତାଙ୍କୁ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ଆପଣମାନେ ତ କଥାକ୍ରମରେ ଆଗକୁ ଶୁଣିବେ ଯେ ଯାହାର ମୃତ୍ୟୁ ଉପଗତ ସେ କ'ଣ କରିବା ଉଚିତ, ତା କଲ୍ୟାଣର ସାଧନ। ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାମ ପରମ ଗୁରୁ ପୁରୁଷସ୍ୟେହ ୟତ୍ କାର୍ଯ୍ୟಂ ମ୍ରିୟମାଣସ୍ୟ ସର୍ବଥା।
ଯିଏ ମ୍ରିୟମାଣ ପୁରୁଷ, ଯାହାର ମୃତ୍ୟୁ ଆସିକି ମସ୍ତକରେ ଉପଗତ, ସେ କ'ଣ କରିବା ଉଚିତ? ଶୁକଦେବଜୀ ମହାରାଜ ବଢ଼ିଆ କଥା କହିଲେ। ତସ୍ମାଦ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱରୋ ହରିଃ ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତବ୍ୟଶ୍ଚେଚ୍ଛତା ଭୟମ୍। ଯାହାର ମୃତ୍ୟୁ ଆସିକି ଉପସ୍ଥିତ ହେଇଯାଏ, ଯିଏ ଅଭୟ ପଦକୁ ପ୍ରାପ୍ତ କରିବା ପାଇଁ ଚାହୁଁଛି, ପରମ ପୁରୁଷ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛି, ସେ ତିନିଟି କାମ କରିବା ଉଚିତ। ଶ୍ରୀକୃଷ୍ଣଙ୍କର ଲୀଳା ଶ୍ରବଣ କରିବା ଉଚିତ, ପ୍ରଥମ ଶ୍ରବଣମ। ଦ୍ୱିତୀୟରେ ହେଲା କୀର୍ତ୍ତନମ, ଭଗବାନଙ୍କର କୀର୍ତ୍ତିକୁ ଗାନ କରିବା ଉଚିତ। ଉଚ୍ଚୈ ଭାଷା ତୁ କୀର୍ତ୍ତନମ, ଉଚ୍ଚ ସ୍ୱରରେ ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ, ଭଗବାନଙ୍କର ରୂପ ଇତ୍ୟାଦିକୁ ଗାନ କରିବା ବି କୀର୍ତ୍ତନ କୁହାଯାଏ। ଭଗବତ କଥା କହିବା ବି କୀର୍ତ୍ତନ। କୀର୍ତ୍ତିର ଗାନ, କୀର୍ତ୍ତିର ବ୍ୟାଖ୍ୟାନ, ଇଏ ବି କୀର୍ତ୍ତନ ଭକ୍ତିରେ ଯାଏ। ସେଇଥିପାଇଁ କୀର୍ତ୍ତନ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ଭଗବାନ ଶୁକଦେବ, କାରଣ ସେ କଥା ଶୁଣେଇଛନ୍ତି ରାଜାଙ୍କୁ। ଆଉ ସ୍ମରଣ କରିବା ଉଚିତ। ତିନିଟି କାମ କରିବା ଉଚିତ: ଶ୍ରବଣ, ହରିକଥା ଶୁଣ, ନାମ ଜପ କରିକି ତାଙ୍କୁ ସ୍ମରଣ କର, ଆଉ କୀର୍ତ୍ତନ କର। ତିନିଟି ଛଡ଼ା ଆଉ ଦରକାର ନାହିଁ କିଛି କାମ। ତାପରେ ଯେତେବେଳେ ପୁଣି ପ୍ରଶ୍ନ ଆସିଲା ଯେ ଏଇ ସବୁ ପରେ ବି ଯେତେବେଳେ ମୁକ୍ତିର ସାଧନ ପାଇଁ ଗୋଟେ ବୈଠକ ବସିଲା, ମହାରାଜ ବଢ଼ିଆ କୁହନ୍ତି, ସମସ୍ତେ କଲ୍ୟାଣର ସାଧନ କରିବା ଆରମ୍ଭ କଲେ। ଶେଷରେ ଋଷିମୁନିମାନଙ୍କ ଭିତରେ ବହୁତ ଝଗଡ଼ା ହେଲା। କିଏ କାହାର ଚିମଟା ଉଠେଇକି ଧରିଲେ, କିଏ କାହାର ପାତ୍ର ଉଠେଇକି ଧରିଲେ, କିଏ କାହାର କମଣ୍ଡଳ ଉଠେଇକି ଧରିଲେ। ସବୁ ଝଗଡ଼ା ଗୋଟେ ପଦରେ ମେଣ୍ଟିଗଲା। କ'ଣ? ସବୁ ସରିଗଲା। ଯୋଗିନାମ ନୃପ ନିର୍ଣ୍ଣୀତମ ହରେର୍ ନାମାନୁକୀର୍ତ୍ତନମ। ଗୋଟିଏ ଯଦି ପଚରାଯାଏ କ'ଣ କରିବ, ତିନିଟା ବି ଜଣ କରିପାରୁନି। କୀର୍ତ୍ତନମ ଅନ୍ତିମ ଚରମ ପନ୍ଥା ବୋଲି ଭାବନ୍ତୁ। କେବଳ ଭଗବାନ ନାମ ସଂକୀର୍ତ୍ତନରେ ଉତ୍ତମ ପଦକୁ, ଅଭୟ ପଦକୁ ପ୍ରାପ୍ତ ହୋଇଯିବ, ଯାହାକି କୌଣସି ସାଧନ ଦ୍ୱାରା ପ୍ରାପ୍ତ ହେବ ନାହିଁ। ତେଣୁ ଶୁକଦେବଜୀ ମହାରାଜ ରାଜାଙ୍କୁ କହିଲେ, କୃତେ ୟଧ୍ୟାୟତୋ ବିଷ୍ଣୁ ତ୍ରେତାୟା ଯଜତୋ ମୁଖୈ ଦ୍ୱାପରେ ପରିଚର୍ଯ୍ୟାୟାମ କଳୌ ତଦହରି କୀର୍ତ୍ତନା। ସତ୍ୟଯୁଗରେ କ'ଣ କରାହେଉଥିଲା? ସତ୍ୟଯୁଗରେ ଭଗବାନଙ୍କର ଧ୍ୟାନ କରାଯାଉଥିଲା, ତପସ୍ୟା କରାଯାଉଥିଲା। ତ୍ରେତା ଯୁଗରେ ଯଜ୍ଞ କରାଯାଉଥିଲା। ଦ୍ୱାପର ଯୁଗରେ ଭଗବାନଙ୍କର ସେବା କରାଯାଉଥିଲା। ପାଞ୍ଚରାତ୍ର ଆଦି ଆଗମ ଗ୍ରନ୍ଥର ବିଧାନରେ ଭଗବାନଙ୍କର ପରିଚର୍ଯ୍ୟା ହେଉଥିଲା। ଆଉ କଳୌ ତଦହରି କୀର୍ତ୍ତନା, କଳିଯୁଗର ସାଧନ କ'ଣ? ହରି କୀର୍ତ୍ତନ, ଭଗବାନ ନାମ ସଂକୀର୍ତ୍ତନ। ଆଉ ଦ୍ୱିତୀୟ କିଛି ଆବଶ୍ୟକ ହିଁ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ଶୁକଦେବଜୀ ମହାରାଜଙ୍କର ଚରିତ୍ର ଏଇଭଳି। କାଲି ଆମେ ଶୁଣିଥିଲୁ, ଶ୍ଲୋକର ସଂକ୍ଷିପ୍ତ ଚର୍ଚ୍ଚା ହେଇଥିଲା। ଇଏ ହେଉଛି ଶୁକଦେବଜୀ ମହାରାଜଙ୍କର ବିସ୍ତାରରେ ଚରିତ୍ର। ଇଏ ବିସ୍ତାର ଇଏ ବି ନୁହେଁ, ଇଏ ବି ସଂକ୍ଷିପ୍ତ ହିଁ ଧରନ୍ତୁ। ଭାଗବତ କଥା ଏଇଭଳି କଥା, ଇଏ ସଂକ୍ଷିପ୍ତରେ ବି ପରିପୂର୍ଣ୍ଣ, ବିସ୍ତାରରେ ବି ପରିପୂର୍ଣ୍ଣ। ତେଣୁ ଭାଗବତ ମାହାତ୍ମ୍ୟର ଦ୍ୱିତୀୟ ଶ୍ଲୋକର କଥା ଏଠି ପୂର୍ଣ୍ଣ ହେଲା। ଆମେ ତୃତୀୟ ଶ୍ଲୋକକୁ ଆରମ୍ଭ କରିବା। କ'ଣ କୁହାହଉଛି? ନୈମିଷେ ସୁତମାସୀନ ମଭିବାଦ୍ୟ ମହାମତିಂ କଥାମୃତରସାସ୍ୱାଦ କୁଶଲୋ ଶୌନକୋ ବ୍ରବୀତ୍। ନୈମିଷ ଉପାଖ୍ୟାନରୁ କଥାର ପ୍ରାରମ୍ଭ ହେଲା। ନୈମିଷାରଣ୍ୟ, ଏଇ ନୈମିଷାରଣ୍ୟର ମାହାତ୍ମ୍ୟ କାହିଁକି? ଏଇଠି ସବୁ କଥା କାହିଁକି ହୁଏ? କାହିଁକି ନା ଥରେ ଋଷିମୁନିମାନେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଯେ ଆପଣ ଆମକୁ ଏମିତି ଗୋଟେ ସ୍ଥାନ ଦିଅନ୍ତୁ ଯେଉଁଠି କଳିଯୁଗର ପ୍ରବେଶ ହେବନି, କଳି ବାଧା ଉପଜାଇ ପାରିବନି। ସେଠୁ ବ୍ରହ୍ମା ଗୋଟେ ଚକ୍ରର ନିର୍ମାଣ କରିକି ପଠେଇଦେଲେ। ସେ ଚକ୍ରଟା ଯେଉଁଠି ଯାଇକି ରହିବ, ସେ କହିଲେ ସେଇ ଜାଗାଟା, ସେଇ କ୍ଷେତ୍ରଟା ହେଉଛି ଚକ୍ରତୀର୍ଥ ବୋଲି କୁହାଯିବ। ଆଉ ସେଇ କ୍ଷେତ୍ରରେ କେବେ ବି କଳିଯୁଗର ପ୍ରବେଶ ହେବନି, ନିମିଷକ ପାଇଁ ବି କଳିଯୁଗର ପ୍ରବେଶ ନାହିଁ। ତେଣୁ ନୈମିଷାରଣ୍ୟ ସେ ସ୍ଥାନର ନାମ। ସେ ଚକ୍ର ଯାଇକି ଯୋଉ ଜାଗାରେ ରହିଲା, ସେଠି ଗୋଟେ ଚକ୍ରକୁଣ୍ଡର ନିର୍ମାଣ ହେଲା। ଅଦ୍ଭୁତ ଚକ୍ରକୁଣ୍ଡ, ବହୁତ ଗଭୀର। ଏବେ ବି ନୈମିଷାରଣ୍ୟରେ ଅଛି ଚକ୍ରକୁଣ୍ଡ, ଚକ୍ରତୀର୍ଥ। 8 ପ୍ରକାର ଭୂବୈକୁଣ୍ଠରୁ ନୈମିଷାରଣ୍ୟ ମଧ୍ୟ ଗୋଟେ ଭୂବୈକୁଣ୍ଠରେ ଯାଏ। ଯେମିତି ବଦ୍ରୀନାଥ ଭୂବୈକୁଣ୍ଠ, ଶ୍ରୀ ରଙ୍ଗନାଥ ଭଗବାନ ଭୂବୈକୁଣ୍ଠ, ତିରୁପତି ବାଲାଜୀ ଭେଙ୍କଟେଶ୍ୱର ଭଗବାନଙ୍କର ବିଗ୍ରହ ଯେଉଁ ଅଛନ୍ତି ଭେଙ୍କଟାଦ୍ରିରେ, ସିଏ ବି ଭୂବୈକୁଣ୍ଠ। ଠିକ୍ ସେମିତିକା ତୀର୍ଥ ଗୁରୁ ପୁଷ୍କର ଯେଉଁ ରାଜସ୍ଥାନରେ ଅଛନ୍ତି, ସିଏ ଭୂବୈକୁଣ୍ଠ। ନୈମିଷାରଣ୍ୟ ଭୂବୈକୁଣ୍ଠ। ଚାରିଟା ହେଉଛି ଦକ୍ଷିଣ ଭାରତରେ, ଆଉ ଚାରିଟା ହେଉଛି ଉତ୍ତର ଭାରତରେ ଅଛନ୍ତି। ତେଣୁ ସେ ନୈମିଷାରଣ୍ୟରେ ଯାଇକି ଋଷିମୁନିମାନେ ଦୀର୍ଘ କାଳରେ ପୂର୍ଣ୍ଣ ହେଉଥିବା ସତ୍ର କରୁଥିଲେ। ସତ୍ର ବାହାନାରେ ସତ୍ସଙ୍ଗ କରୁଥିଲେ। ସତ୍ସଙ୍ଗାୟତଂ ସତ୍ସଙ୍ଗାର୍ଥଂ ସମାୟତା, ସତ୍ସଙ୍ଗ ପାଇଁ ସମସ୍ତେ ଯାଇକି ସେଠି ଏକତ୍ରିତ ହେଇଥିଲେ। ଆହୁରି ବି ବିଭିନ୍ନ ପୁରାଣରେ ମତାନ୍ତରରେ ଅଛି ଯେ ଭଗବାନଙ୍କର ଚକ୍ର ଯାଇକି ସେଇ ସ୍ଥାନରେ ରହିଯାଇଥିଲା। ଚକ୍ରର ଗୋଟେ ନିମି ଭାଗ ଅଛି, ସେ ନିମି ଭାଗଟା ଯୋଉଠି ଶୀର୍ଣ୍ଣ ହେଇଗଲା ସେ କ୍ଷେତ୍ରର ନାମ ନୈମିଷାରଣ୍ୟ ହେଲା। ଇଏ ବି କୁହାଯାଇପାରେ। ସେ ନୈମିଷାରଣ୍ୟରେ ଶୌନକାଦି 88,000 ମୁନି ବିରାଜିତ ଥିଲେ। ତାଙ୍କର ମୁଖ୍ୟ କୁଳପତି ହେଲେ ଶୌନକ ଋଷି। କୁଳପତି କାହାକୁ କୁହାଯାଏ? ଯିଏ ନିଜେ ମୁଖ୍ୟ ହେଇକି ବାକି ଋଷିମୁନିମାନଙ୍କର ପରିଚାଳନା କରନ୍ତି, ତାଙ୍କ କଥା ବୁଝନ୍ତି, ତାଙ୍କୁ କୁଳପତି ବୋଲି କୁହାଯାଏ। ଶୌନକ ଋଷି ଥିଲେ କୁଳପତି, ବାକି ଋଷିମାନଙ୍କର କଥା ସିଏ ବୁଝୁଥିଲେ, ବ୍ୟବସ୍ଥା କରୁଥିଲେ। ସିଏ ମହାମତି ବୋଲି ତାଙ୍କୁ କୁହାହେଇଛି। ମହାମତି କାହିଁକି କୁହାହେଇଛି ନା କଥାମୃତ ଆସ୍ୱାଦନରେ ଯିଏ କୁଶଳ ତାକୁ ମହାମତି କୁହାଯାଏ। ଆଉ ଯିଏ କଥାମୃତ ଶୁଣିପାରିବନି, ତାର ଆସ୍ୱାଦନରେ ରସ ନାହିଁ, ତାହେଲେ ତାକୁ ଜଡ଼ମତି କୁହାଯାଏ। ମତି ଦୁଇ ପ୍ରକାର, ଗୋଟେ ମହାମତି ଆଉ ଗୋଟେ ହେଲା ଜଡ଼ମତି। ଜଡ଼ମତି କିଏ? ଯିଏ ହରିକଥା ଆସ୍ୱାଦନରେ ଲୋଭ ନାହିଁ। ଆଉ ଯାହାର ହରିକଥା ଆସ୍ୱାଦନରେ ଲୋଭ ଅଛି, ଲୋଭପୂର୍ବକ ହରିକଥା ଶୁଣିବା ଉଚିତ। ଯେମିତି ଲୋଭୀକୁ ଖାଇବା ଦ୍ରବ୍ୟ, ଯାହାର ଖାଇବା ଲୋଭ ଥିବ, ସେ ଦେଖିଲେ ତା ପାଟିରେ ଲାଳ ପଳେଇ ଆସେ, ଅତ୍ୟନ୍ତ ଲୋଭୀ ଯିଏ ଖାଇବା ପ୍ରତି ଥିବ, ଠିକ୍ ସେମିତି ଲୋଭପୂର୍ବକ ଅତ୍ୟନ୍ତ ଆଗ୍ରହପୂର୍ବକ ହରିକଥା ଶ୍ରବଣ କରିବା ଉଚିତ। ଦେଲେ ଯାଇକି ତାର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ, ଅନ୍ୟଥା ପୂର୍ଣ୍ଣ ଫଳ ପ୍ରାପ୍ତ ହେଇପାରିବନି। ଏଇଭଳି କୁଶଳ ଶୌନକ ମୁନି ସିଏ ସୂତ ମୁନିଙ୍କୁ ନମସ୍କାର କରିକି ପ୍ରଶ୍ନ କଲେ। ଏଇ ସୂତ ମୁନି କିଏ? ଇଏ ହେଉଛି ଲୋମହର୍ଷଣ ସୂତଙ୍କର ପୁତ୍ର ଉଗ୍ରଶ୍ରବା ସୂତ। ସୂତ ସଂଜ୍ଞା ନାମକ ଦୁଇ ଜଣ ଋଷି ଅଛନ୍ତି, ଜଣେ ଲୋମହର୍ଷଣ ସୂତ, ଆଉ ଜଣେ ତାଙ୍କର ପୁତ୍ର ହେଲେ ଉଗ୍ରଶ୍ରବା ସୂତ। ଉଗ୍ରଶ୍ରବା ସୂତଙ୍କୁ ଲୋମହର୍ଷଣୀ ବୋଲି କୁହାଯାଏ, ମାନେ ଲୋମହର୍ଷଣଙ୍କର ପୁତ୍ର, ତେଣୁ ଲୋମହର୍ଷଣୀ। ଏ ଲୋମହର୍ଷଣ ସୂତଙ୍କୁ ବହୁତ ଲୋକ ବର୍ଣ୍ଣଶଙ୍କର ବୋଲି କହିଦିଅନ୍ତି, ଅପରାଧ ହୁଏ। ସେମିତି ନୁହେଁ। ଯଜ୍ଞରେ ମନ୍ତ୍ରର ସାଙ୍କର୍ଯ୍ୟରୁ ତାଙ୍କର ସୃଷ୍ଟି ହେଇଥିବାରୁ ତାଙ୍କୁ ସୂତ କୁହାହଉଛି। ଯଜ୍ଞ କୁଣ୍ଡରେ ସବୁ କ୍ଷେତ୍ର ଥାଏ, କୋଉ କ୍ଷେତ୍ରରେ କାହାର ଆହୁତି ଦିଆଯିବ। ବୃହସ୍ପତି ସମ୍ବନ୍ଧୀୟ କ୍ଷେତ୍ରରେ ଇନ୍ଦ୍ର ସମ୍ବନ୍ଧୀୟ ମନ୍ତ୍ରର ଆହୁତି ଦେବାରୁ ମନ୍ତ୍ରର ସାଙ୍କର୍ଯ୍ୟରୁ ତାଙ୍କର ସୃଷ୍ଟି ହେଇଛି ଲୋମହର୍ଷଣ ସୂତଙ୍କର। ସିଏ ଅୟୋନିଜ, ମନୁଷ୍ୟ ସୃଷ୍ଟି ନୁହେଁ, ସେ ପ୍ରାକୃତ ସୃଷ୍ଟି ନୁହେଁ। ତାଙ୍କୁ ଭଗବାନ ବେଦବ୍ୟାସଙ୍କର ଶିଷ୍ୟ ଲୋମହର୍ଷଣ ସୂତ, ତାଙ୍କୁ ପୁରାଣ ବିଦ୍ୟାର ଆଚାର୍ଯ୍ୟ ସିଏ କରିଥିଲେ। ତାଙ୍କୁ ଲୋମହର୍ଷଣ କାହିଁକି କୁହାଯାଏ ନା, ସିଏ ଯେତେବେଳେ କଥା ବାଚନ କରୁଥିଲେ ହରିକଥା, ସମସ୍ତଙ୍କର ଲୋମ ଟାଙ୍କୁରି ଉଠୁଥିଲା, ତେଣୁ ତାଙ୍କ ନାଁ ହେଉଛି ଲୋମହର୍ଷଣ। ଆଉ ତାଙ୍କର ପୁତ୍ର ହେଉଛନ୍ତି ଉଗ୍ରଶ୍ରବାସୁତ। ଯେତେବେଳେ ଥରେ ଲୋମହର୍ଷଣ ସୂତ କଥା ଶୁଣୁଥିଲେ ନୈମିଷାରଣ୍ୟରେ, ବଳରାମ ଭଗବାନ ଆସିଲେ। ବଳରାମ ଭଗବାନ ଆସିଲା ବେଳକୁ କହିଲେ, ବ୍ୟାସ ଏମିତି ଏମାନଙ୍କର ଘମଣ୍ଡ ହେଇଛି, ମୁଁ ଆସିଲା ବେଳକୁ ଆସନରୁ ଉଠିକି ଠିଆ ହେଉନାହାନ୍ତି। କିନ୍ତୁ ବ୍ୟାସପୀଠର ମର୍ଯ୍ୟାଦା ହେଉଛି ଯେତେ ବଡ଼ ଲୋକ ଆସିଲେ ବ୍ୟାସପୀଠରୁ ଉଠିବାର ନାହିଁ, ଯିଏ ବାଚନ କରୁଛନ୍ତି, ଇଏ ହେଉଛି ମର୍ଯ୍ୟାଦା। ତେଣୁ ଲୋମହର୍ଷଣ ସୂତ ଉଠିଲେନି। ତେଣୁ ବଳଦେବ ତାଙ୍କୁ ଦଣ୍ଡ ଦେଇଦେଲେ। ଦଣ୍ଡ ଦେଲା ପରେ ତାଙ୍କର ମୃତ୍ୟୁ ହେଇଗଲା। ବଳଦେବଙ୍କୁ ବ୍ରହ୍ମହତ୍ୟା ଅପରାଧ ଲାଗିଲା। ସେ ତୀର୍ଥରେ ଯାଇକି ତାର ପ୍ରାୟଶ୍ଚିତ କଲେ ଏବଂ ଆଶୀର୍ବାଦ ଦେଇକି ସେ ସୂତଙ୍କର ପୁତ୍ର ଉଗ୍ରଶ୍ରବା ସୂତଙ୍କୁ ସିଂହାସନରେ ବସେଇଦେଲେ ବ୍ୟାସପୀଠ ଉପରେ, ଯେ ଇଏ ଏବେଠାରୁ ପୁରାଣ ବାଚନ କରିବେ। ସେଇ ଉଗ୍ରଶ୍ରବା ସୂତଙ୍କୁ ସୁଭଦ୍ର ବେଦୀରେ ବ୍ୟାସପୀଠ ଉପରେ ବିରାଜମାନ କରିକି ଶୌନକାଦି 88,000 ମୁନିମାନେ ତାଙ୍କର ପ୍ରତିନିଧି ରୂପରେ ଶୌନକ ମୁନି ପ୍ରଶ୍ନ କରିବାକୁ ଲାଗିଲେ। ଏଇଠୁ ପାଖରୁ ଆଗାମୀ ପର୍ଯ୍ୟାୟର କଥା ଆମେ ଶ୍ରବଣ କରିବା ଯେ ଶୌନକ ମୁନି କ'ଣ ପ୍ରଶ୍ନ କଲେ ଆଉ ତାର ଉତ୍ତରରୁ ଶ୍ରୀମଦ୍ ଭାଗବତର ମାହାତ୍ମ୍ୟର ଉଦୟ କେମିତି ହେଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଶ୍ରୀ ହରି ଶରଣಂ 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 की, शरणागत वत्सल भगवान की, श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री लक्ष्मी नृसिंह भगवान की, श्री पवन सुत हनुमान की जय। जय श्री राधे, जय जय श्री सीताराम, हर हर महादेव।